ସମସ୍ତ ଭକ୍ତବନ୍ଧୁ ତଥା ଉତ୍କଳ ମାଟିର ସମସ୍ତ ମା ଭଉଣୀ ଝିଅ ବୋହୂମାନେ, ଆଜି ତୃତୀୟ ପାଳିରେ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ବ୍ରତ ସମସ୍ତେ ଆଚରଣ କରୁଛନ୍ତି। ତେଣୁ ସବୁଦିନ ପରି ଆମେ ମହାଲକ୍ଷ୍ମୀ ସେଇ ପୁରାଣର ତୃତୀୟ ଉପାଖ୍ୟାନ, ତୃତୀୟ ଅଧ୍ୟାୟକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର କଥା ଥିଲା ନୂଆ ଢଙ୍ଗରେ, ନୂଆ ଶୈଳୀରେ ପଢ଼ିବା ସହିତ ବୁଝିବା ଏବଂ ପ୍ରଚେଷ୍ଟା କରିବା କିଛି ଜୀବନରେ ବଳରାମ ଦାସଙ୍କ ମନର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା। କେବଳ ବ୍ରତ ପାଳି ବାହ୍ୟ ଆଡ଼ମ୍ବରକୁ ପ୍ରଦର୍ଶନ କରିବା ଯଦି ବ୍ରତର ସାର୍ଥକତା ହୁଏ, ବ୍ରତ ଉଦ୍ଦେଶ୍ୟ ତାହା ନୁହଁ। এই ବଳରାମ ଦାସଙ୍କ ପରି ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ ଦୂରଦ୍ରଷ୍ଟାମାନେ ତାଙ୍କର ଏ କାହାଣୀ ମାଧ୍ୟମରେ ଜୀବନ ପରିଚର୍ଯ୍ୟା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ସେଇ ଦିଗ୍ଦର୍ଶନ ଗୁଡ଼ିକ ଆମ ଜୀବନରେ ଯଦି ପାଳିତ ନ ହୁଏ, ତେବେ ତାଙ୍କ ଉଦ୍ଦେଶ୍ୟ ସାଫଲ୍ୟ ହେଲା ନାହିଁ, ତାଙ୍କ ଉଦ୍ଦେଶ୍ୟ ଚରିତାର୍ଥ ହେଲା ନାହିଁ। ତେଣୁ ବାହ୍ୟ ଆଡ଼ମ୍ବର ପ୍ରଦର୍ଶନ କରି ଏ ବ୍ରତ ପାଳନର କୌଣସି ମହତ୍ଵ ନାହିଁ। ତେଣୁ ଆମେ ଆଜି ତୃତୀୟ ଅଧ୍ୟାୟରେ ପଦାର୍ପଣ କରିଛେ। ଏ ସମ୍ପୂର୍ଣ୍ଣ ବହିଟିକୁ ଏକ ଦିନକରେ ବୁଝିବା ଅସମ୍ଭବ। ତେଣୁ ଆମେ ପଢ଼ିବା ସିନା ସମ୍ଭବ, କିନ୍ତୁ ବୁଝିବା ଅସମ୍ଭବ। ତେଣୁ ମୁଁ ତାକୁ ଅଧ୍ୟାୟ ମୁତାବକ ଆପଣଙ୍କୁ ବୁଝିବା ପାଇଁ ପ୍ରଚେଷ୍ଟା କରୁଛି। ଆଜିର ବିଷୟବସ୍ତୁକୁ ଆମେ ଗତି କରିବା। ଗତ ଅଧ୍ୟାୟରେ ମହାଲକ୍ଷ୍ମୀ ଚଣ୍ଡାଳୀ ଦ୍ୱାରରେ ପ୍ରବେଶ କରି ଚଣ୍ଡାଳୁଣୀକୁ ବରପ୍ରାପ୍ତି କରିଛନ୍ତି ଏବଂ ଜୀବନର ଶେଷରେ କିଭଳି ଭାବରେ ଚଣ୍ଡାଳୁଣୀ ବିଷ୍ଣୁ ଲୋକକୁ ପ୍ରାପ୍ତି ହେବ ତା ପାଇଁ ମାର୍ଗଦର୍ଶନ ମଧ୍ୟ କରିଛନ୍ତି। ଆଜି ଆମେ ତାର ପର ବିଷୟବସ୍ତୁ, ପରଚରିତ୍ର ବଳରାମ ଦାସ କ'ଣ ଲେଖିଛନ୍ତି, ଆମେ ଏହାକୁ ଆଲୋଚନା କରିବା। ସେ ମହାଲକ୍ଷ୍ମୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆମେ ଆଜିର ଆଲୋଚନାକୁ ଆସିବା। ଆସନ୍ତୁ, ସମସ୍ତ ଭକ୍ତ ଶ୍ରୋତାବନ୍ଧୁମାନଙ୍କୁ ମହାଲକ୍ଷ୍ମୀ ବ୍ରତର ଅନୁପ୍ରାଣିତ ଏ ମହାଲକ୍ଷ୍ମୀଙ୍କର ପବିତ୍ର ଆଖ୍ୟାନରେ ଯେଉଁମାନେ ସ୍ନାନ କରିବା ପାଇଁ ଏ ପବିତ୍ର କଥା ତୀର୍ଥରେ ଇଚ୍ଛୁକ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଧ୍ୟାନପୂର୍ବକ ଶୁଣିବା। ଏଇଠି ନାରଦ ଶୁଣିବାକୁ ପ୍ରଚେଷ୍ଟା କରିଛନ୍ତି, ଇଚ୍ଛାଶକ୍ତି ବଢ଼େଇଛନ୍ତି। ଋଷି ତପସ୍ୱୀ ଯୋଗଜନ୍ମା ପରାଶର କହୁଛନ୍ତି, ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗିଆ ବିନୋଦେ ଯାଇ ଥିଲେ ଘୋର ବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତ ଭାରି ଆଚାର, ଉଭା ହୋଇଣ ଅଛି ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନର କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବି ଟାଳ କରାଉଛି। ଦାରିଦ୍ର୍ୟ ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜେ ତା ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ଘର ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଲନ୍ତି ଭ୍ରାତ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଯାକୁ ଆଉ ନ ଲଭିବା। ଆମେ ଏଠି ବିଶ୍ରାମ କରିବା, କଥାଟିକୁ ବୁଝିବା। ଭକ୍ତ ଯୁଗଦ୍ରଷ୍ଟା ବିଷ୍ଣୁ ଉପାସକ ପରାଶର ମୁନି ନାରଦଙ୍କୁ ଚରିତ୍ର ଶୁଣି, ଲକ୍ଷ୍ମୀଙ୍କର ଗୁଣଗାଥା ଶୁଣି ଆଜି ବଳରାମଙ୍କ ମୁଖରେ କଥା ପ୍ରକାଶ କରିଛନ୍ତି। ପ୍ରଥମରେ ବଳରାମ, ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ଜଗନ୍ନାଥ ସେହି ମାର୍ଗଶିର ମାସ ଶୁକ୍ଳ ଗୁରୁବାର ଦଶମୀ ଦିନ ପ୍ରାତଃ କାଳରେ, ପ୍ରଭାତ କାଳରେ ପ୍ରଭୁଙ୍କର ବାଳଭୋଗ ସରିଯାଇଛି, ନୀତିକାନ୍ତି ସରିଯାଇଛି, ପ୍ରଭୁ ସେତେବେଳେ ଯାଇଛନ୍ତି ମୃଗୟା ବିନୋଦରେ। ଆମେ କଥାଟିକୁ ବୁଝିବା। ପ୍ରତ୍ୟେକ ରାଜପୁତ୍ରମାନେ, ପ୍ରତ୍ୟେକ ରାଜାମାନେ ମୃଗୟାକୁ ଯାଆନ୍ତି ଘୋର ବନକୁ, ମୃଗମାନଙ୍କୁ ଶିକାର କରିବାରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ, ଲକ୍ଷ୍ୟଭେଦର ଶୀର୍ଷକ ଚିନ୍ତାଧାରାରେ ସେମାନେ ପହଞ୍ଚିବା ପାଇଁ, ଏ ଧାବମାନ ମୃଗକୁ ଲକ୍ଷ୍ୟ କରିବାର ଯୁଦ୍ଧ କୌଶଳୀ ସେମାନେ ସଦାସର୍ବଦା ପ୍ରଚେଷ୍ଟା ରଖିଥାନ୍ତି। ଆଉ ରାଜା ପୁଅମାନେ, ରାଜାମାନେ ମୃଗ ମାରିବା ପାଇଁ ସେତେବେଳେ ଦଣ୍ଡନୀୟ ଅପରାଧ ନଥିଲା। କିନ୍ତୁ ଏଠି ସ୍ୱୟଂ ଜଗନ୍ନାଥ ଏବଂ ବଳରାମ ସେ ମାନବ କୂଳର ନୁହନ୍ତି, ଶିକାର କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଆଉ ଦେବତା ଜୀବ ପ୍ରତି ସଦାସର୍ବଦା ଦୟା ଭାବପନ୍ନ ରହନ୍ତି, କାହାର ଜୀବନ ନେବାକୁ ଚାହାନ୍ତି ନାହିଁ, ଜୀବନ ଦେବାକୁ ଚାହାନ୍ତି। ତ ଆମେମାନେ ବୁଝିବା ଏଠି ମୃଗୟା ଶବ୍ଦର ଅର୍ଥକୁ କାହିଁକି ବଳରାମ ଦାସ ପ୍ରତିପାଦିତ କରିଛନ୍ତି। ଆଜି ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆପଣ ଯାତ୍ରା କରିବେ, ଗୁଣ୍ଡିଚା ମନ୍ଦିର ପରକୁ କୋଣାର୍କ ପର୍ଯ୍ୟନ୍ତ କିଛି ଅଞ୍ଚଳ ଅଦ୍ୟାବଧି ଅଛି ଯାହାକି ଝାଉଁବଣରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ। ସେଠି ମୃଗମାନେ ରାସ୍ତା ଉପରେ ମଧ୍ୟ ଯିବା ଆସିବାର ଆମ୍ଭେମାନେ ଦେଖୁଛେ। ତେଣୁ ପୂର୍ବ କାଳରେ ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପରେ ମୃଗମାନଙ୍କର ବିହାର କେନ୍ଦ୍ର ଥିଲା। କେବଳ ମୃଗମାନେ ହିଁ ସେ ଜଙ୍ଗଲରେ ବସବାସ କରୁଥିଲେ। ଏ ପ୍ରକୃତିର ବ୍ୟବସ୍ଥା। ଯେତେବେଳେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ରାଜବାଟୀ ସେଠି ପ୍ରତିଷ୍ଠା କଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଘୋର ଜଙ୍ଗଲ ଥିଲା। ତେଣୁ ଆଜି ରାମ ବଳରାମ ବା ଜଗନ୍ନାଥ ଆଉ ବଳଭଦ୍ର ପ୍ରାତଃକାଳୀନ ଭ୍ରାମ୍ୟମାଣରେ ସେ ଅଞ୍ଚଳକୁ, ଅର୍କକ୍ଷେତ୍ରକୁ ନିଶ୍ଚିତ ରୂପରେ ଯାଉଥିବେ। କାହିଁକି ଅର୍କକ୍ଷେତ୍ରଟି ସୂର୍ଯ୍ୟଙ୍କର ଆବାସସ୍ଥଳୀ ଥିଲା ବୋଲି ସେଠି ଅର୍କକ୍ଷେତ୍ର କୁହାଯାଏ, କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ସେଥିପାଇଁ ଲାଙ୍ଗୁଳା ନରସିଂହ ଦେବଙ୍କ ଦେବ ତାଙ୍କ ମା କଥାରେ 16 ବର୍ଷର ରାଜସ୍ୱ ଖର୍ଚ୍ଚ କରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି, ଯାହା ଆଜି ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତ ଚିନ୍ତାଳସ ବ୍ୟକ୍ତିମାନଙ୍କର ଚିନ୍ତାର କେନ୍ଦ୍ରବିନ୍ଦୁ। ଏ ସୂର୍ଯ୍ୟ ମନ୍ଦିରକୁ ନେଇ ବହୁତ କିଛି ଆଜ୍ଞା ରହିଛି। ତେଣୁ ସେଇ ଅଞ୍ଚଳକୁ ଏଇ ବଳଭଦ୍ର ଆଉ ଜଗନ୍ନାଥ ବିନୋଦ ଅର୍ଥ ଆମୋଦ ପ୍ରମୋଦ ଉଦ୍ଦେଶ୍ୟରେ ଜଙ୍ଗଲ ପରିଭ୍ରମଣ କରିବାକୁ ଯାଇଛନ୍ତି। ଶିକାରକୁ ଆମେ ବୁଝିବା ନାହିଁ, କାହିଁକିନା ପ୍ରଭୁ କେବେ କୌଣସି ଜୀବ ପ୍ରତି ଶରାଘାତ କରି ତାକୁ ପ୍ରାଣଦଣ୍ଡ ଦେବେ, ଏ ପ୍ରକାର ଚିନ୍ତାଧାରା ବଳରାମଙ୍କର ନୁହଁ କି ଜଗନ୍ନାଥଙ୍କର ନୁହଁ। ଏଠି ସୁନ୍ଦର କଥାଟିଏ ବଳରାମ ଦାସ ଲେଖିଦେଲେ। ବଳଭଦ୍ରଙ୍କର ପାଟିରେ ଉଚ୍ଚାରିତ ହେଲା, ହେ ଜଗନ୍ନାଥ, ତୁମର ସ୍ତ୍ରୀ ବା ଆମର ଭାଇ ବୋହୂ ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରୁ ଯାଇ ଶ୍ରୀୟା ଚଣ୍ଡାଳୁଣୀ ଘରେ ତାର ଦରିଦ୍ରତାପଣକୁ ଦୂର କରିବା ପାଇଁ ତାର ଭାବଭକ୍ତିରେ ଅବଶ ହୋଇ ଆଜି ପଦାର୍ପଣ କରିଛନ୍ତି। ତେଣୁ ତୁମର ପତ୍ନୀ ମୋର ଭାଇ ବୋହୂ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ କୂଳବଧୂ। ତେଣୁ ଆଜି ଶ୍ରୀମନ୍ଦିରରୁ ବାହାରି ଯାଇ ଏଇଭଳି ହାଡ଼ି ଏବଂ ପାଣ ଏ ଦୁଇଟି ଶବ୍ଦକୁ ବଳରାମ ଦାସ ପ୍ରତିପାଦିତ କରିଛନ୍ତି। ସେ ସମୟରେ ଏହି ପ୍ରକାର ରାଜକୀୟ ବ୍ୟବସ୍ଥା ଥିଲା, ଯାହାଫଳରେ ଦେବତାମାନଙ୍କୁ ସେବା କରିବା ପାଇଁ ଏଇ ବର୍ଗର ଲୋକମାନଙ୍କୁ ଏ ସମାଜ ଦୂରେଇ ରଖିଥିଲା। ଏ ସମାଜର ଶିକ୍ଷାର ଅଭାବ ହେଉ ବା ପ୍ରତ୍ୟେକ ମାନସିକତାକୁ ବୁଝିବା ପାଇଁ ପ୍ରଚେଷ୍ଟା ନ କରିବା ହେଉ, ଯେଉଁ କାରଣ ପାଇଁ ହେଉ, ଏ ପ୍ରକାର ନୀତି ପ୍ରଣୟନ କରାଯାଇଥିଲା। ବ୍ରାହ୍ମଣ, ବୈଷ୍ଣବ, ଗୁରୁ ବ୍ୟକ୍ତିମାନେ ଏ ଅଞ୍ଚଳକୁ ମଧ୍ୟ ଯାଉନଥିଲେ, ରାଜକୀୟ କଟକଣା ଥିଲା। କିନ୍ତୁ ଏହା ବେଦର ମତ ନୁହେଁ, ଏହା ବେଦର ତତ୍ତ୍ୱ ନୁହେଁ କି କୌଣସି ପୁରାଣ ତତ୍ତ୍ୱ ନୁହେଁ। ଅଷ୍ଟାଦଶ ପୁରାଣ ଏ ପ୍ରକାର କହିନାହାନ୍ତି କି ସ୍ୱୟଂ ଭଗବାନ ଗୀତାରେ ଭଗବାନ କୃଷ୍ଣ ଏ କଥା ମଧ୍ୟ କହିନାହାନ୍ତି। କୌଣସି ପୃଷ୍ଠାରେ ଆପଣମାନେ ପାଇବେ ନାହିଁ। ତେଣୁ ଇଏ ଏକ ମାନବୀୟ ଚିନ୍ତାଧାରା, ରାଜକୀୟ ଚିନ୍ତାଧାରା, ଆମର ଗୋଷ୍ଠୀ ଜୀବନର ଏକ ବ୍ୟବସ୍ଥା।
ତେଣୁ ଆଜି ମହାଲକ୍ଷ୍ମୀ ସେଇ ବ୍ୟବସ୍ଥାର ବାଡ଼ବତାକୁ ଭାଙ୍ଗି ଦେଇଛନ୍ତି, ଯାହାକି ବଳରାମ ଆଜି ଅତିଷ୍ଠ ହୋଇଯାଇଛନ୍ତି। ଏ କଥା ବଳରାମ ଜଗନ୍ନାଥ ଏକ ଜାଗାରେ ଥିଲେ, କିନ୍ତୁ ଜଗନ୍ନାଥ ଜାଣିପାରିଲେ ନାହିଁ। କିନ୍ତୁ ପୂର୍ବ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଛି, ମହାଲକ୍ଷ୍ମୀ କରପତ୍ର ଯୋଡ଼ି ଜଗନ୍ନାଥ ଯୋଡ଼ିଛନ୍ତି, ଆଜି ମୋ ବ୍ରତର ବାରର ବ୍ରତ ପଡ଼ିଲା ଗୋସାଇଁ, ନଗ୍ର ବୁଲିଯିବି ଆଜ୍ଞା ଦିଅ ତୁହି। ଜଗନ୍ନାଥଙ୍କୁ ସେ ଆଜ୍ଞା ମାଗିଛନ୍ତି, ଜଗନ୍ନାଥ ତାଙ୍କୁ ଆଜ୍ଞା ଦେଇଛନ୍ତି, ତାପରେ ମହାଲକ୍ଷ୍ମୀ ଯାଇଛନ୍ତି। ତେଣୁ ଏଇଠି ଆମକୁ ବୁଝିବାକୁ ପଡ଼ିବ ମହାଲକ୍ଷ୍ମୀଙ୍କ ତ୍ରୁଟି କ'ଣ ରହିଲା। ମହାଲକ୍ଷ୍ମୀ ଯେତେବେଳେ କୂଳର ବୋହୂ, ଏ କୂଳର କୂଳପତି ଯିଏ, ଏ ଘରର ଗୃହସ୍ୱାମୀ ଯିଏ, ତାଙ୍କ ପ୍ରତି ମହାଲକ୍ଷ୍ମୀଙ୍କର କର୍ତ୍ତବ୍ୟର ଅବହେଳା ପ୍ରତିପାଦିତ କରିଛନ୍ତି ବଳରାମ ଦାସ। ସେଦିନ ମହାଲକ୍ଷ୍ମୀ ଘରର କୂଳପତି ବା ଘରର ଯିଏ ମୁରବୀ ବଳଭଦ୍ର ଦେଢ଼ଶୁର ବଳରାମ, ତାଙ୍କୁ ଜଣାଇବାଟା ଏକାନ୍ତ ଆବଶ୍ୟକ ଥିଲା। ମହାଲକ୍ଷ୍ମୀ ଯେହେତୁ ଏ ଶାଳୀନତାକୁ ଭାଙ୍ଗି ଦେଇଛନ୍ତି, ଆଜି ବଳଭଦ୍ର ଚିନ୍ତା କଲେ ଏ ଉତ୍କଳ ପ୍ରଦେଶରେ ପାରିବାରିକ କନ୍ଦଳ ମୁଁ ଦୃଷ୍ଟିପାତ କରୁଛି। ତେଣୁ ଏ ପ୍ରକାର ଚିନ୍ତାଧାରା ଯଦି ମୋ ବଡ଼ ଘରେ ହୁଏ, ଏ ଶ୍ରୀମନ୍ଦିର ହେଉଛି ଉତ୍କଳ ପ୍ରଦେଶର ନୁହେଁ, ସାରା ବିଶ୍ୱର ଏକ ବିରାଟ ବ୍ୟବସ୍ଥା, ବିରାଟ ଘରର ବ୍ୟବସ୍ଥା। ତେଣୁ ଏ ଘରର ସମସ୍ତ ହେଉଛନ୍ତି ସାରା ବିଶ୍ୱ ଅନ୍ତେବାସୀ। ତେଣୁ ଯଦି ମୋ ଭାଇକୁ ମୁଁ ଆଜି ନ ସଜାଡ଼ିବି, ଭବିଷ୍ୟତରେ ପ୍ରତ୍ୟେକ ଘରର ବ୍ୟବସ୍ଥା ମଧ୍ୟ ଏହା ହେବ। ସାନ ବୋହୂମାନେ ତାଙ୍କର ଦେଢ଼ଶୁର ସମ୍ପର୍କୀୟ ଯେଉଁ ବ୍ୟକ୍ତି ଥିବେ ସେମାନଙ୍କୁ ଏଇଭଳି ଅଣଦେଖା କରିବେ। ଆଉ ମୋ ସାନ ଭାଇ ଭଳି ପ୍ରତ୍ୟେକ ସାନ ଭାଇମାନେ ସ୍ତ୍ରୀର ମୋହରେ ବିମୋହିତ ହୋଇ ଏ ପ୍ରକାର ଉଦ୍ଧତାମୀ ଚିନ୍ତାଧାରା ନେବେ। ତେଣୁ ବଳରାମ ଏ କଥାକୁ କେମିତି ଜାଣିଲେ? ଯୋଗ ବଳେ ବଳରାମ ଏ କଥା ଜାଣିଲେ ବୋଲି ପରାଶର ଦର୍ଶାଉଛନ୍ତି ନାରଦଙ୍କୁ। ଯୋଗ ଅର୍ଥ ସମ୍ପର୍କ। ଏଠି ସ୍ୱାମୀ ସ୍ତ୍ରୀକୁ ନିର୍ଦ୍ଦେଶ ଦେଇଦେଇଛି, କିନ୍ତୁ ସ୍ତ୍ରୀ କୁଆଡ଼େ ଗଲା, କ'ଣ କଲା, ତାର ଖବର ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ବଳରାମଙ୍କ ପାଖରେ ଅଛି ବୋଲି ମହାଲକ୍ଷ୍ମୀ ପୁରାଣ ଦର୍ଶାଇଲେ। କାହିଁକି? ଯେହେତୁ ସେ ଘରର ମୁରବୀ, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ପରିବାର ଉପରେ, କିଏ କେଉଁଆଡ଼େ ଯାଉଛି, କ'ଣ କରୁଛି, ସମସ୍ତ ଜିନିଷକୁ ସେ ନିଜର ଜ୍ଞାନ ବଳ ଜାଣିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଜି ଜ୍ଞାନ ନେତ୍ରରେ ବଳରାମ ଦେଖିଛନ୍ତି, ଦୂରଦୃଷ୍ଟିରେ ବଳରାମ ଦେଖିଛନ୍ତି ମହାଲକ୍ଷ୍ମୀଙ୍କର ଆଜିର ତତ୍ପରତା ବିଷୟ। କାହିଁକି? କାହିଁକିନା ସେଦିନ ମହାଲକ୍ଷ୍ମୀ ବହୁ ତତ୍ପରତାର ସହିତ ପ୍ରାତଃକାଳରୁ ଉଠିଛନ୍ତି, ନିଜ ନିତ୍ୟକର୍ମ ସାରିଛନ୍ତି, ଦୁଇ ଭାଇଙ୍କର ସେବା ଯତ୍ନ ସାରିଛନ୍ତି ଏବଂ ପ୍ରାତଃକାଳୀନ ବାଳଭୋଗର ବ୍ୟବସ୍ଥା ଦେଇସାରି ସେ ଯାଇଛନ୍ତି। ତେଣୁ ତାଙ୍କର ଏ ତତ୍କାଳୀନ ଚିନ୍ତାଧାରାକୁ ବଳରାମ ଦୃଷ୍ଟିପାତ କରିଛନ୍ତି, ଆଜି ବୋହୂର ଏ ପ୍ରକାର ବ୍ୟବସ୍ଥା କାହିଁକି? ତେଣୁ ସମସ୍ତ ବୋହୂ ଝିଅମାନେ ଶିଖିଯିବା କଥା, ଆମେ ଯେକୌଣସି କାର୍ଯ୍ୟରେ ଅଗ୍ରଗାମୀ କରିବା, ସମୟରୁ ଅଧିକ, ଆବଶ୍ୟକତାରୁ ଅଧିକ ପ୍ରଚେଷ୍ଟା କରିବା, ଘରର ନିଶ୍ଚିତ ଜ୍ୟେଷ୍ଠବାନୀମାନେ ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ କରିବେ। ବୋହୂର ପ୍ରତ୍ୟେକ ଦିନ ଆଚରଣ ଆଜିର ଆଚରଣ ଭିତରେ ପାର୍ଥକ୍ୟ ଅଛି। ତେଣୁ ଏଥିପ୍ରତି ସେ କ'ଣ ଚିନ୍ତା କରୁଛି ନିଶ୍ଚିତ ଦେଖିବେ, ଭାବିବେ। ସେଦିନ ପ୍ରଭୁ ଭାବିଥିଲେ, ପରିବାରରେ କାହିଁକି ଆମେ ନ ଭାବିବା? ତେଣୁ ବଳରାମ ଏକଥା ଚିନ୍ତା କରିବା ଦୃଷ୍ଟିରୁ ସେ ଅନ୍ତର୍ଗତରେ ଜାଣିବାକୁ ଚାହିଁ ପାଇଲେ ଯେ ଆଜି ଲକ୍ଷ୍ମୀ ଏହି ପ୍ରକାର କାର୍ଯ୍ୟଟି କରିଛନ୍ତି। ସେଥିପାଇଁ ସେ ଜଗନ୍ନାଥଙ୍କୁ ସେ ମଧ୍ୟ ଯୋଗ ଜାଣିଲେ, ମୋ ଭାଇ ନିର୍ଦ୍ଦେଶ ଦେଇଛି, ତେଣୁ ସେ ନିର୍ଦ୍ଦେଶ ପାଇକି ଯାଇଛନ୍ତି। କିନ୍ତୁ ଭାଇ ବୋହୂ କିଛି କହିପାରିବେ ନାହିଁ, ପାରିବାରିକ କନ୍ଦଳ ବଢ଼ିବ। ତେଣୁ ଭାଇ ବୋହୂର ଏ ପ୍ରକାର ଚିନ୍ତାଧାରା କିଭଳି ଭାବରେ ପ୍ରଶମିତ ହେବ, ସେଥିପାଇଁ ଆଜି ଜଗନ୍ନାଥଙ୍କୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି। ଏ ଜଗନ୍ନାଥଙ୍କୁ ଶେଷରେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ତୋ ପତ୍ନୀ ସହିତ ତୋର ମାନସିକତା ଯୋଡ଼ି ହେଇଯାଇଛି, ତୁ ତାକୁ ଛାଡ଼ିପାରିବୁ ନାହିଁ, ପରିଶେଷରେ କ'ଣ କରିବୁ? ୟା ପର ଅଧ୍ୟାୟକୁ ଆମେ ଯିବା, ପର ଚରିତ୍ରକୁ ଯିବା। ସିଧା କହିଛନ୍ତି, ଯଦି ଭାରିଜାରେ ଲୋଭ ଅଛି, ଯେବେ ଚଣ୍ଡାଳ ସାହିରେ ତୁମେ ଘର କର ଏବଂ ସେଇଠାରେ ଚଣ୍ଡାଳମାନଙ୍କ ସହିତ ରହିବା ପାଇଁ ପ୍ରଚେଷ୍ଟା କର। ଏକଥା ମଧ୍ୟ ଆଜି ବଳରାମ ଦର୍ଶାଇଛନ୍ତି, ଆମେ ପଢ଼ିବା। ତେଣୁ ଆଜି ଜଗନ୍ନାଥ କହୁଛନ୍ତି, ହେ ଭାଇ, ମହାଲକ୍ଷ୍ମୀ ପରି ଭାରିଜାଙ୍କୁ ଯଦି ଆମେ ଦୂରେଇ ଦେବା, ତେଣୁ ତାଙ୍କ ପରି ଆଉ ଭାରିଜାଟେ ପାଇବା ମୋ ପାଇଁ ଜୀବନରେ କଷ୍ଟ ହୋଇଯିବ। ତୁମେ ମଧ୍ୟ ଗୋଟେ ଭାଇ ବୋହୂ ପାଇବା କଷ୍ଟ ହୋଇଯିବ। ଶ୍ରୀମନ୍ଦିର ବୋଲି ଯେଉଁ ବଡ଼ ଘର, ସେ ବଡ଼ ଘରରେ ସେମିତି ବୋହୂଟେ ମଧ୍ୟ ମିଳିବା କଷ୍ଟସାଧ୍ୟ ହେବ। କିନ୍ତୁ କୌଣସି କଥାକୁ ବଳରାମ ଶୁଣି ନାହାନ୍ତି। ପରିଶେଷରେ ସେ କ'ଣ କହିଛନ୍ତି? ଜଗନ୍ନାଥ ବୁଝାଉଛନ୍ତି ଭାଇଙ୍କୁ, ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଆଣିବା, 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ଯେବେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ନାହିଁ। ଭାରିଜାତି ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାରିଜାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ଭାରିଜାକୁ ଘେନି ଗ୍ରାମ ବାହାରେ ରହିବୁ।
ଆଜି ବଳରାମ ଅତ୍ୟନ୍ତ କ୍ରୋଧିତ ହେଇଯାଇଛନ୍ତି, ଅତ୍ୟନ୍ତ ରାଗି ଯାଇଛନ୍ତି, ତାଙ୍କର ମାନସିକ ଚହଲି ଯାଇଛି। ତେଣୁ ଆଜି ବଳରାମ ଯେତେ ପ୍ରକାର ଜଗନ୍ନାଥ ବୁଝିବାକୁ ଚେଷ୍ଟା କରିଛନ୍ତି, ହେ ଭାଇ, ସେ ନଗ୍ରଟି ଆମ ଅଞ୍ଚଳର ନୁହେଁ, ଦେବତା ବ୍ରାହ୍ମଣ ସେ ନଗରରୁ ଯାଆନ୍ତି ନାହିଁ, ଏ ପ୍ରକାର ଚିନ୍ତାଧାରା ଲକ୍ଷ୍ମୀଙ୍କ ମନରେ ନାହିଁ। ତେଣୁ ଯଦି ସେ ନ ଜାଣିକିରି ଦୋଷଟେ କରିଦେଇଛନ୍ତି, ପ୍ରଥମ ଥର ଭାଇ ତାଙ୍କୁ କ୍ଷମା କରିଦିଅ। ସେଥିପାଇଁ ଆମର ମଧ୍ୟ ଚିରାଚରିତ ପ୍ରଥା ଅଛି, ଦେବଲୋକରେ ବିଶୃଙ୍ଖଳା ହେଲେ ଆମେ ଦେବଲୋକଙ୍କୁ ଡାକନ୍ତି। ଆମେ ଯେହେତୁ ଦେବତା, ସ୍ୱର୍ଗପୁରକୁ ମୁଁ ନିମନ୍ତ୍ରଣ ଦେବି, ଦେବଲୋକ ଇନ୍ଦ୍ରାଦିମାନେ ଆସିବେ, ବ୍ରହ୍ମା ଆସିବେ, ଆମେ 5 ଲକ୍ଷ ଟଙ୍କା ଦେଇ ଦେବକୂଳକୁ 5 ଲକ୍ଷ ଟଙ୍କା ଦେବା। ତେଣୁ ଏ କଥା କାହିଁକି ଲେଖିଲେ? ଦେବକୂଳେ କ'ଣ ଆଜ୍ଞା ଟଙ୍କା ଚାଲୁଥିଲା? ଦେବତାମାନେ କ'ଣ ଟଙ୍କାର ବ୍ୟବସ୍ଥା ବୁଝିଥିଲେ ନା? କିନ୍ତୁ ଏକ ବଳରାମ ଦାସ କାହିଁକି ଲେଖିଲେ? ଆଜି ବି ଆମ ସମାଜରେ ବ୍ୟବସ୍ଥା ଅଛି, ସାମାଜିକ ଦୃଷ୍ଟିରେ ଯଦି କେହି ଅପରାଧ କରେ, ଦୋଷ କରେ, ତେବେ ନ୍ୟାୟ ନିଶା ବସାଯାଏ ଗ୍ରାମରେ ଏବଂ ଗ୍ରାମବାସୀମାନେ ଯାହା କିଛି ନିଷ୍ପତ୍ତି କରନ୍ତି, ଅର୍ଥଦଣ୍ଡ ଦେଇ କିମ୍ବା କୌଣସି କାର୍ଯ୍ୟଦଣ୍ଡ ଦେଇ ବା ତାକୁ ଶରୀର ଦଣ୍ଡ ଦେଇ ଆମେମାନେ କଥାକୁ ସମାଧାନ କରି ସମସ୍ୟାର ଅନ୍ତ କରନ୍ତି। ଆଜି ଜଗନ୍ନାଥ ସେଇ ପ୍ରକାର ପରାମର୍ଶଟି ଦେଇଛନ୍ତି, ହେ ଭାଇ, ଆମେ 5 ଲକ୍ଷ ଟଙ୍କା ଦେବା। କାହିଁକି ନା ସେ ସମୟରେ 5 ଲକ୍ଷ ଟଙ୍କା ବଳରାମ ଦାସ ଲେଖିଛନ୍ତି, ଆଜିକୁ 800 ବର୍ଷ ତଳର କଥା। ତେଣୁ 5 ଲକ୍ଷ ଟଙ୍କାର ମୂଲ୍ୟ ଆଜିର ଦିନରେ କେତେ ହେଇଥିବ ଆପଣମାନେ ହିସାବ କରନ୍ତୁ। କାହିଁକି ନା ସେ ଶ୍ରୀମନ୍ଦିର, ସେ ବଡ଼ ମନ୍ଦିର, ରତ୍ନ ଭଣ୍ଡାର ଭରପୁର ଅଛି, ଅଭାବ ନାହିଁ। ତେଣୁ ସେଠି ବଳରାମ ଦାସ 5 ଲକ୍ଷ ନ ଲେଖିଲେ କଥାଟି ସେ ପ୍ରକାର ହେବ ନାହିଁ। କିନ୍ତୁ ଏଠି ଟଙ୍କା ପଇସାର ବ୍ୟବସ୍ଥା ଦେବତା କୂଳ ଭିତରେ ଚଳୁନଥିଲା, ତେଣୁ ସେ ପ୍ରକାର ବ୍ୟବସ୍ଥା ନଥିଲା। କିନ୍ତୁ ବଳରାମ ଦାସ ଆକୁ ଭାବପ୍ରବଣ ହୋଇ ଲେଖିଛନ୍ତି, ଜଗନ୍ନାଥ ବୁଝେଇଛନ୍ତି। ତେଣୁ ସ୍ୱର୍ଗପୁର ଲୋକ ଡାକିବା, 5 ଲକ୍ଷ ଟଙ୍କା ଦେବା, ଆମେ ଭୁଲ ସୁଲ ମାଗିବା, ତେଣୁ ଦେବତାମାନେ ଆମକୁ କ୍ଷମା କରିଦେଲେ ଦେବୀ ଲକ୍ଷ୍ମୀ ଆମ ଦେବକୂଳରେ ମିଶିଯିବେ ଭାଇ। କିନ୍ତୁ ଆଜି ବଳରାମ ଏ କଥାକୁ ମଧ୍ୟ କର୍ଣ୍ଣପାତ କରିନାହାନ୍ତି। କହିଛନ୍ତି ପରିଶେଷରେ, ଯଦି ତୋର ଭାରିଜା ପ୍ରତି ଏତେ ଲୋଭ ଅଛି, ତେବେ ତୁ ମୋ ବଡ଼ ଦେଉଳରୁ ବାହାରି ଯା ଏବଂ ସେଇ ଚଣ୍ଡାଳ ସାହିରେ ଏ ନଗ୍ରର ଶ୍ରୀମନ୍ଦିର କ୍ଷେତ୍ର ଅଞ୍ଚଳର ବାହ୍ୟ ପ୍ରଦେଶରେ ଯେଉଁ ଚଣ୍ଡାଳ ସାହି ଅଛି, ସେଇଠି ଘରଟିଏ ତୋଳ, ଘରଟିଏ ତୋଳି ତୁମେ ସ୍ୱାମୀ ସ୍ତ୍ରୀ ସେଇଠି ରୁହ, ଆଉ ମୋ ବଡ଼ ଦେଉଳକୁ ଆସିବୁ ନାହିଁ। ତେଣୁ ଯେଉଁ ବଳଭଦ୍ର ଆଜି ଜଗନ୍ନାଥଙ୍କୁ ନିଜ ପ୍ରାଣରୁ ଅଧିକ ଭାବନ୍ତି, ପ୍ରତି ଜନ୍ମରେ ଜ୍ୟେଷ୍ଠର ଭୂମିକା ଗ୍ରହଣ କଲେ ମଧ୍ୟ ଏ ଜନ୍ମରେ କୃଷ୍ଣ ଜନ୍ମରେ ବଳରାମ ହେଲେ ମଧ୍ୟ ସେ ସଦାସର୍ବଦା ଗୁରୁତ୍ୱ ଦିଅନ୍ତି ଜଗନ୍ନାଥକୁ, ତାଙ୍କ ଜଗନ୍ନାଥ ତାଙ୍କର ଆତ୍ମା। ତେଣୁ ପ୍ରତ୍ୟେକ ଜ୍ୟେଷ୍ଠ ଭାଇମାନେ ଆଜି ସାନ ଭାଇମାନଙ୍କୁ ସେଇ ପ୍ରକାର ମନୋଭାବ ପୋଷଣ କରିବା ଉଚିତ ବୋଲି ବଳରାମ ଦାସ ଦର୍ଶାଇଛନ୍ତି। ପରିଶେଷରେ ଆଜି ଏ ପ୍ରକାର ଭାଇକୁ ନିଜଠୁ ପରିତ୍ୟାଗ କରିବା ପାଇଁ ମଧ୍ୟ ବଳରାମ ପଛେଇ ନାହାନ୍ତି। ତେଣୁ ଏଠି ବଳରାମ ଦାସ ଦର୍ଶାଇ ଦେଲେ, ଯେତେବେଳେ ଆବଶ୍ୟକତା ପଡ଼ିବ କୌଣସି ପ୍ରକାର ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ କଠୋରରୁ କଠିନ ହେବାକୁ ପଡ଼େ, ଅତ୍ୟନ୍ତ ସରଳରୁ ଜଟିଳ ହେବାକୁ ପଡ଼େ ଜ୍ୟେଷ୍ଠମାନଙ୍କୁ। ସେଥିପାଇଁ ତାଙ୍କୁ ବହୁତ କଷ୍ଟସାଧ୍ୟ ହୁଏ, କଷ୍ଟ ଅନୁଭବ ହୁଏ, କିନ୍ତୁ ୟାକୁ ସେ ନିଜ ଭିତରେ ସଂଯମତା ପୂର୍ବକ ପାଳନ କରନ୍ତି, କାହାକୁ ଦେଖିବାକୁ ଦିଅନ୍ତି ନାହିଁ। ମନସ୍ତାପ, ନିଜର ବ୍ୟବସ୍ଥା କାହାକୁ ଦେଖିବାକୁ ଜାଣିବାକୁ ଦିଅନ୍ତି ନାହିଁ। ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ଏ ଅବ୍ୟବସ୍ଥାକୁ କିପରି ସୁବ୍ୟବସ୍ଥା କରିବି, ଯାହା ଆଜି ବଳରାମ ଚିନ୍ତା କରିଛନ୍ତି। ତେଣୁ ଆଜି ଏ ପ୍ରକାର କଥା କହିସାରିଲା ପରେ ପରିଶେଷରେ ଜଗନ୍ନାଥ ଦେଖିଛନ୍ତି ଭାଇ ଆଉ ବୁଝିବାର ନାହାନ୍ତି, କୌଣସି ପ୍ରକାର ବୁଝିବେ ନାହିଁ। ତେଣୁ ବଳରାମ ଦାସଙ୍କ ଭାଷାରେ ଜଗନ୍ନାଥ କି ପ୍ରକାର ପଦକ୍ଷେପ ନେଲେ ଏବଂ ଭାଇଙ୍କୁ ଶେଷରେ କହିଲେ ଯେ ଭାଇ, ତୁମେ ମୋର ପ୍ରମାଣ, ଅର୍ଥ
ତୁମ ପାଦ ସ୍ପର୍ଶ କରି ନିୟମ କରୁଛି, ଯଦି ଲକ୍ଷ୍ମୀ ଆଉ ଏଭଳି ଦୋଷ କରେ ତେବେ ଆମକୁ ବଡ଼ ଦେଉଳରୁ ବାହାର କରିଦେବା। ତଥାପି ଜଗନ୍ନାଥଙ୍କ କଥା ବଳରାମ ଶୁଣି ନାହାନ୍ତି। ପ୍ରାଣପ୍ରିୟ ଭାଇର ଅନୁରୋଧକୁ ମଧ୍ୟ ବଳରାମ ରଖିନାହାନ୍ତି। କାହିଁକି ନା ନୀତି ଆଦର୍ଶ ଆଗରେ ପରିବାରର କୌଣସି ସଦସ୍ୟଙ୍କ କଥାକୁ ଗୁରୁତ୍ୱ ଦେବା ଅନୁଚିତ। ଏ କଥା ଦର୍ଶାଇଛନ୍ତି ବଳରାମ ଦାସ ଏଇ ମହାଲକ୍ଷ୍ମୀ ପୁରାଣରେ। ତ ଜଗନ୍ନାଥ ଆଜି କ'ଣ ଚିନ୍ତା କଲେ? ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାର ପୂଜାରେ ମାତ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁଚିର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଟି ଅନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ସୁତ। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବରଦେଣ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲେ ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜେ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସି ଛନ୍ତି ବେନି ଭାଇ। ବୋଇଲେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଦେଖିଲେ ଯେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ଜ୍ୟେଷ୍ଠ ଭାଇ। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ତୋଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତୋତେ ଭାଇ ଠାକୁରାଣୀ, ବାଇପ୍ରା ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନଥାଅ ମୋ ଘର। ତୋଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଆଜି ଆମେ ଏଇଠି କଥାକୁ ବୁଝିବା। ଆଜି ଭକ୍ତ ବଳରାମ ଦାସ ତାଙ୍କ ଚିନ୍ତାଧାରାରେ ଲେଖିଦେଲେ, ଆଜି ଦୁଇ ଭାଇ ମୃଗିଆରୁ ଫେରିଆସିଛନ୍ତି। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଦୁଇ ଭାଇ ବସିଛନ୍ତି, ଆଉ ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। କିଏ? ଜଗନ୍ନାଥ। ଉର୍ଦ୍ଧ୍ୱକୁ ମୁଖ କରି ନିଶ୍ୱାସ ଛାଡ଼ିଲେ ଅର୍ଥ ଧର୍ମକୁ ଚିନ୍ତା କଲେ। ହେ ଧର୍ମ ଦେବତା, ଭବିଷ୍ୟତ ସମୟ ଯାହା ଥିବ ଘଟିବା ପାଇଁ ତା ତ ଘଟିବ, କିନ୍ତୁ ବଡ଼ ଭାଇଙ୍କର ଆଜ୍ଞାକୁ ଅବଜ୍ଞା କରିବା ମୋ ପରମ୍ପରାର ଶିକ୍ଷା ନୁହେଁ, ଏ ବଡ଼ ଦେଉଳ ବଡ଼ ଘରର ଶିକ୍ଷା ନୁହେଁ। ତେଣୁ ଆଜି ମୁଁ ଯଦି ବଡ଼ ଭାଇଙ୍କର କଥାକୁ ଅବମାନନା କରିବି, ପତ୍ନୀର ଆକର୍ଷଣରେ ବିମୋହିତ ହେବି, ତେବେ ସଂସାର ପାଇଁ ମୁଁ ଉଦାହରଣ ସୃଷ୍ଟି କରିପାରିବି ନାହିଁ, ଶିକ୍ଷା ଦେଇପାରିବି ନାହିଁ। ତେଣୁ ଆଜି ପ୍ରଭୁ ଛାଡ଼ିଲି ବୋଲିନ ରଙ୍ଗ ଅଧରେ କହିଲେ ବୋଲି ବଳରାମ ଦାସ ଲେଖିଲେ। ରଙ୍ଗ ଅଧର ଅର୍ଥ ପ୍ରଭୁଙ୍କର ଶ୍ରୀମୁଖ ରକ୍ତିମ ବର୍ଣ୍ଣର। ତେଣୁ ଏ ରଙ୍ଗ ଅଧର ବା ରଙ୍ଗୀନ ଓଠରେ, ସୁନ୍ଦର ଓଠରେ ଆଜି ଜଗନ୍ନାଥ ବଳରାମଙ୍କୁ କହିଲେ ସେଇ ଜଙ୍ଗଲରେ, ହେ ଭାଇ, ପତ୍ନୀକୁ ଛାଡ଼ିଲି, ଏକଥା କହି ଆସିଛନ୍ତି। କିନ୍ତୁ ବଳରାମ ଦୁଆରେ ବସିବାର ଉଦ୍ଦେଶ୍ୟ, ଏ କି ପ୍ରକାର ପତ୍ନୀକୁ ପରାମର୍ଶ ଦେଉଛି ଶୁଣିବା ପାଇଁ। ଆଜି ବଳରାମ ମୌନ ଅବତାର ଧରିଛନ୍ତି, ଜଗନ୍ନାଥ କଥୋପକଥନ ଲକ୍ଷ୍ମୀଙ୍କ ସହିତ। ଆଜି ଚଣ୍ଡାଳୁଣୀକୁ ବରପ୍ରାପ୍ତି କରାଇ ମହାଲକ୍ଷ୍ମୀ ଚଣ୍ଡାଳୁଣୀ ଘରୁ ଫେରି ଆସିଛନ୍ତି। ସିଂହଦ୍ୱାର ଦେଖିଛନ୍ତି ପ୍ରଭୁ ଦୁଇ ଜଣ ବସିଛନ୍ତି। ସେଥିପାଇଁ ସେ ଆଜ୍ଞା ମାଗିଛନ୍ତି, ମୋତେ ପଥ ଦିଅ, ମୁଁ ପଥ ପାଇଲେ ଗମ୍ଭୀରା ଭିତରକୁ ପ୍ରବେଶ କରିବି, ରୋଷଶାଳାକୁ ଯିବି, ରୋଷଶାଳାରେ ଦଶମୀ, ଆଜି ଦଶମୀ ପାଳନର ଅନ୍ନ ମଣ ହିଁ କରିବି। ଜଗନ୍ନାଥ କହୁଛନ୍ତି, ହେ ଲକ୍ଷ୍ମୀ, ତୁମେ କ'ଣ ପାଗଳ ହେଲ? ତୁମେ ଚଣ୍ଡାଳ ସାହିକୁ କାହିଁକି ଯାଇଥିଲ? ଆମ୍ଭେ ନ ଦେଖିବା ଆଗରୁ ବଡ଼ ଭାଇ ଦେଖିଦେଲେ। ଯଦି ଆମେ ଦେଖିଥାନ୍ତୁ ତେବେ ତୁମକୁ ଏ କଥା ଘୋଡ଼େଇ ଦିଅନ୍ତୁ, ଲୁଚେଇ ଦିଅନ୍ତୁ। ଏଇଥିରୁ ଆମେ ଶୁଣିବା, ବୁଝିବା ଏଠି ଜଗନ୍ନାଥ କି ପ୍ରକାର କଥାଟି କହିଛନ୍ତି, ବଳରାମ ଦାସ ଲେଖିଛନ୍ତି। ଆମ ଜୀବନରେ ମଧ୍ୟ ଆମେ ଏଇଭଳି ପିଲା ଛୁଆ ପତ୍ନୀ ପରିଜନମାନଙ୍କର କିଛି କିଛି ଦୁର୍ବଳତାକୁ ଲୁଚେଇ ଦେବା ଦ୍ୱାରା ଭବିଷ୍ୟତରେ ଏକ ବିରାଟ ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କରେ, ଯାହା ଜୀବନରେ ସମାଧାନ ହୁଏ ନାହିଁ। ମୁଁ ଜଗନ୍ନାଥ ଏଠି ଦର୍ଶାଇ ଦେଲେ ନା, ବଳରାମ ଦାସ ଲେଖିଦେଲେ, ଜଗନ୍ନାଥ ଏ ପ୍ରକାର ଭୁଲ କରିଥାନ୍ତେ ଯଦି ତେବେ ଭବିଷ୍ୟତରେ ଦୁଇ ଭାଇଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆତ୍ମାର ସମ୍ପର୍କ ଭାଙ୍ଗି ଯାଇଥାନ୍ତା। ଆଜି ବଳଭଦ୍ର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ତୁଟେଇ ଦେଇଥାନ୍ତେ, ଭାଇ ଉପରୁ ଭରସା ତୁଟେଇ ଦେଇଥାନ୍ତେ, କିନ୍ତୁ ଜଗନ୍ନାଥ ତାହା କଲେ ନାହିଁ। ତେଣୁ ଆଜି ଲକ୍ଷ୍ମୀ ବୁଝିଛନ୍ତି, ଆମ୍ଭେ ଦେଖିଥିଲେ ଯାହା କିଛି ହେଇଥାନ୍ତା, କିନ୍ତୁ ଆମ୍ଭେ ଦେଖିବା ଆଗରୁ ବଡ଼ ଭାଇ ଦେଖିଦେଇଛନ୍ତି। ଲକ୍ଷ୍ମୀଙ୍କୁ ଦର୍ଶାଇ ଦେଲେ ଏଠି ଜଗନ୍ନାଥ ଯେ ହେ ଲକ୍ଷ୍ମୀ, ତୁମେ ମୋତେ ସିନା ଗୋପନରେ କହିଥିଲ, କିନ୍ତୁ ତୁମର ଲୁଚେଇବା କଥା ଗୁଡ଼ାକ ଏ ଘରର ଜ୍ୟେଷ୍ଠମାନେ ଜାଣନ୍ତି। ଆଜି ଜଗନ୍ନାଥ ଦର୍ଶାଇ ଦେଉଛନ୍ତି, ହେ ଲକ୍ଷ୍ମୀ, ତୁମକୁ ମୁଁ ଘୋଡ଼େଇ ଦେବା କଥା କହୁଛି ବାହୁଲ୍ୟରେ, କିନ୍ତୁ ତୁମେ ଏଭଳି କେବେ ଜୀବନରେ ଲୁଚେଇ କାମ କରିବ ନାହିଁ ଯେଉଁ କାମକୁ ଜ୍ୟେଷ୍ଠମାନେ ସନ୍ଦେହବଶତଃ ତୁମ ପଛରେ ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ କରିବେ। ସଦା ସର୍ବଦା ନିର୍ମଳ ଭାବରେ କୌଣସି କଥା ଲୁଚେଇବାର ନାହିଁ, ପ୍ରତ୍ୟେକ କଥାକୁ ଜ୍ୟେଷ୍ଠମାନଙ୍କ ଆଗରେ ପ୍ରତିପାଦିତ କରିବ। ଯାହା ତୁମର ଜଣାଇବା କଥା ତାକୁ କେବେ ଲୁଚେଇବ ନାହିଁ। ତେଣୁ ଆଜି ଲୁଚେଇଥିବା ଦୃଷ୍ଟିରୁ ଆଜି ଏ କଥା ଘଟିଛି। ତେଣୁ ଆଜି ବଳରାମଙ୍କ କଥାକୁ ଗୁରୁତ୍ୱ ଦେଇ ଆଜି ଲକ୍ଷ୍ମୀଙ୍କୁ ଜଗନ୍ନାଥ କହିଛନ୍ତି, ହେ ଲକ୍ଷ୍ମୀ, ତୁମର ମହିମା ମଧ୍ୟ ମୁଁ ଜାଣିଥିଲି। ତୁମେ ଗୋଟେ ଘର ଭାଙ୍ଗିକି ସହସ୍ର ଘର କରା, ସହସ୍ର ଘର ଭାଙ୍ଗି ଗୋଟେ ଘର କରା। କାହିଁକି ଲକ୍ଷ୍ମୀଙ୍କୁ କଥା କହିଲେ? ମା କ'ଣ ୟା କରୁଥିଲେ ନା? ବଳରାମ ଦାସ ଏକଥା ଦର୍ଶାଇ ଦେଲେ ସ୍ତ୍ରୀ ଲୋକମାନଙ୍କୁ, ତମେମାନେ ପର ଘରକୁ ଯାଇ ପର ଘରେ ଚର୍ଚ୍ଚା ମାଧ୍ୟମରେ ପାରିବାରିକ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ଦିଗରୁ ବିରତ ରୁହ। ଆଜି ମହାଲକ୍ଷ୍ମୀ ଘର ଭାଙ୍ଗିବା ପାଇଁ ଯାଇନଥିଲେ, କିନ୍ତୁ ଏଠି ଦର୍ଶାଇଲେ ବଳରାମ ଦାସ, ସ୍ତ୍ରୀ ଲୋକମାନଙ୍କର ଏଇ ହେଉଛି ଚିନ୍ତାଧାରା, କିଭଳି ଭାବରେ ପିଲାମାନେ ଉନ୍ନତି କରିବେ, ସମାଜ ଉନ୍ନତି କରିବ, ପରିବାର ଉନ୍ନତି କରିବ, ସେ ଚିନ୍ତାଧାରା ଛାଡ଼ି ଏମାନେ ପରସ୍ପରର ଦୋଷ ତ୍ରୁଟିକୁ ଆଲୋଚନା କରି ପରସ୍ପର ମଧ୍ୟରେ କନ୍ଦଳ ସୃଷ୍ଟି କରି ପରସ୍ପର ପରିବାର ମଧ୍ୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିବାରେ କିଛି କମ୍ ନୁହନ୍ତି। ତେଣୁ ଏ କଥାକୁ ଲକ୍ଷ୍ୟ କରି ବଳରାମ ଦାସ ଏ କଥାଟିକି ଦର୍ଶାଇଛନ୍ତି। ଯଦି ଲକ୍ଷ୍ମୀ ଯାଇନଥାନ୍ତେ ଏ କନ୍ଦଳ ହେଇନଥାନ୍ତା। ତେଣୁ ଆମେମାନେ ଏଥିରୁ ଶିକ୍ଷା କରିବା, ଯଦି ଯିବା ପ୍ରତିବାସୀଙ୍କ ଘରେ ବସିବା, ପରସ୍ପର ନିଜ ନିଜର ଦୁଃଖ ସୁଖ ଛଡ଼ା ଅନୁପସ୍ଥିତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ଏବଂ ଯାହା ସ୍ତ୍ରୀ ଲୋକମାନଙ୍କର ଆଲୋଚନାର ବିଷୟବସ୍ତୁ ନୁହେଁ ତାକୁ ଆଲୋଚନାକୁ ଆଣିବା, ସମାଧାନ ନ ପାଇ ବିଶୃଙ୍ଖଳା ମତାମତ ଦେବା, ଏସବୁ ଆଜି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ। ଆକୁ ଲକ୍ଷ୍ୟ ରଖିଛନ୍ତି ବଳରାମ ଦାସ। ତେଣୁ ଆଜି ଲକ୍ଷ୍ମୀଙ୍କର କିଛି ଦୁର୍ଗୁଣ କହିସାରିଲା ପରେ ଲକ୍ଷ୍ମୀ ଆଜି ଉତ୍କ୍ଷିପ୍ତ ହୋଇଛନ୍ତି ନା କ'ଣ ଅବଲମ୍ବନ କରିଛନ୍ତି ଦେଖିବା। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ। ଛାଡ଼ିବା ଭାର୍ଯ୍ୟା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲ ଦେବେ ଯାଇ, ବେଦ ମନ୍ତ୍ରାଦି ସହିତ ମୋତେ ପାଇଥିଲ, ସେତେବେଳେ କଥା ତୁମ୍ଭେ ପାଶୋରିକି ଦେଲ। ମୋର ପିତା ବରୁଣ ଯେ ତୁମଙ୍କୁ ବରିଲା, କନକ ବେଦୀରେ ନେଇ ବିବାହ କରାଇଲା। ଝିଅ ଦେଇ ଶରଣ ପଶିଲା ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷର ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ ସାତ କଡ଼ା କଉଡ଼ିଲେ ପାତି ଲଇଁ କରେ। ତୁମେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକି ଲଇଁ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯେ ଇଚ୍ଛା ମାଗି ହେନ ବର।
ଯାହା ମନବାଞ୍ଛା ଗୋ କରିବୁ ଚାନ୍ଦ ମୁହିଁ, ତାହା ମୁଁ ଅବଶ୍ୟ ଦେବି, ଶୁଣ ପ୍ରାଣ ସହି। କରପତ୍ର ଯୋଇଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଆଉ ଅଦିନ ଅଳ୍ପ ଦିନେ ପରବର୍ତ୍ତୀ ମୋହର ଗୁରୁବାର, ପଡ଼ି ରହିଥିବି ମୁଁ ପଡ଼ି ଚରଚିବି ମୁହିଁ ସବୁଙ୍କର ଘର। ପଡ଼ି ଚରଚିବି କୀଟ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀଛାମୁରୁ ଆଜ୍ଞା ଦେଇଅଛ, ଏବେ ସତ୍ୟ ଭଗ୍ନ ତୁମ୍ଭେ କିମ୍ପାଇଁ ହେଉଛ? ଜଗନ୍ନାଥ କହୁଛନ୍ତି କୋପଭର ହୋଇ, ବାପ ତ ଲୁଣିଆ ଗରଜି ମରୁଥାଇ। ଝିଅଟେରେ ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ତୁମ୍ଭ ଜାତି କୂଳ ଗୋତ୍ର କହିଲେ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ, ତୁମ୍ଭ ଜାତି କୂଳର ତ ଠିକଣା ଯେ ନାହିଁ। ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ, ଗୌଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ୍ୟ। ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ତୁମେ କରିଲ ଭୋଜନ। ଜାରା ନାଁରେ ଶବର ଯେ ଅରଣ୍ୟରେ ଘର, ସେ ତୁମକୁ ପୂଜିଲା ବରଷ 10 12। ଅରଣ୍ୟରୁ ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମ ଭଲ ମନ୍ଦ ସେ ଛା କହି। ତା ପିତା କଷା ସବୁ ପ୍ରଭୁ ଆଡ଼ କରିଦେଇ, ସେ ଫଳ ସୁଆଦ ତାଙ୍କୁ ତୁମକୁ ଯୋଗାଇ। ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏକଥା କି ତୁମ୍ଭ ମନୁ ଗଲା ଭୁଲ ହୋଇ? ଆପଣେ ପାତକି କିମ୍ବା ପରେ ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଜା ଦୋଷ କରିଲେ ପତି ତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ। କିମ୍ପାଇଁ କର ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ବୋଲୁଅଛ ମୋତେ ବାର ବାର। ଆଜି ମହାଲକ୍ଷ୍ମୀ ପ୍ରଥମରେ କ୍ରୋଧାନ୍ୱିତ ହୋଇନାହାନ୍ତି, ସୁନ୍ଦର ଭାବରେ ପତିକୁ ଯେଭଳି ଭାବରେ ବୁଝାନ୍ତି, ସେଭଳି ଭାବରେ ଆଜି ପତ୍ନୀ ମହାଲକ୍ଷ୍ମୀ ଆଦର୍ଶ ପତ୍ନୀର ବାତାବରଣ ଦେଇଛନ୍ତି ପ୍ରତ୍ୟେକ ଉତ୍କଳ ନାରୀମାନଙ୍କୁ। ହେ ମା ମାନେ, ସ୍ୱାମୀ ଯଦି ରୁଷ୍ଟ ହୁଅନ୍ତି, ତାଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ ମନୋଭାବ ଦେଇ ବୁଝିବା ପାଇଁ ପ୍ରଚେଷ୍ଟା କର। ଆଜି ମହାଲକ୍ଷ୍ମୀ ସେଇ କଥାଟି ଅବଲମ୍ବନ କରିଛନ୍ତି ଏବଂ ପରିଶେଷରେ ନିଜେ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ମୁଁ ଅଜାଣତରେ ଚାଲି ଯାଇଥିଲି। ମୁଁ ତ ଦିନେ ଆଜି ଏ ଅଛବ ଘର, ଯାହାକୁ ତୁମେ ସ୍ନାନ ନାହିଁ, ଶୌଚ ନାହିଁ, ମାର୍ଜନା ନାହିଁ ବୋଲି କହୁଛ, ତା ଘରେ ମୁଁ ଆଜି ମାତ୍ର ଦଣ୍ଡେ ଠିଆ ହେଇଯାଇଥିଲି। କିନ୍ତୁ ତୁମେ ପୂର୍ବ କଥା କ'ଣ ଭୁଲି ଯାଉଛ? ଯେତେବେଳେ ଦ୍ୱାପର ଯୁଗରେ ଜାରା ଶବର ତୁମକୁ ଏଇଭଳି ଭାବରେ ପ୍ରତିପୋଷଣ କରୁଥିଲା, 10-12 ବର୍ଷ ଫଳ ଆଣିଛି, ଫଳ ଚାଖିଛି, ଯେଉଁଗୁଡ଼ାକ ମିଠା ଫଳ ତୁମକୁ ଦିଏ, କଷା ପିତା ଫଳକୁ ଆଡ଼ କରିଦିଏ, ମିଠା ଫଳକୁ ଚାଖି ତୁମକୁ ଦେଇଛି। ତୁମେ 10-12 ବର୍ଷ ଏ ଅଇଁଠା ଫଳ ଖାଇଛ, ଶବର ଅଇଁଠା ଖାଇଛ, ତୁମେ କ'ଣ ଶବର ପାତକି ହୋଇନାହଁ? ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ଏଇ ଗୋଲକ ବା ଗୌଡ଼ ଘରେ ଜଣେ ନିମା ନାମକ ସିପୁଟି ବା ଗୋଲକ ଥିଲା, ସେ ତୁମକୁ ଅନ୍ନ ଦେଇଥିଲା, ତୁମେ ତାକୁ ବି ଭକ୍ଷଣ କରିଛ। ଆଉ ଗୋପାଳ ଘରେ ନନ୍ଦ ଯଶୋଦା ଇଏ ହେଉଛନ୍ତି ଗୋପାଳକ, ଗୌଡ଼ ଘର, ତାଙ୍କ ଘରେ ମଧ୍ୟ ତୁମେ ଏତେ ଦିନ କାଳ ବଢ଼ିଥିଲ, ତାଙ୍କ ସହିତ ପାରିବାରିକ ମନୋଭାବ ଯୋଡ଼ିଥିଲ। ସେ ପରିବାରରେ ତୁମେ ଆଜି ଦେବପୂଜା ପାଉଛ, ସେ ପରିବାରରେ ବଢ଼ି। ତେଣୁ ମୁଁ ତ ଆଜି ମାତ୍ର କିଛି ଦଣ୍ଡ ଠିଆ ହେଇଯାଇଥିଲି, ମୁଁ ତ ତାର କୌଣସି ଭକ୍ଷଣ କରିନାହିଁ ପ୍ରସାଦ କି କୌଣସି ଜିନିଷ ମୁଁ ଗ୍ରହଣ କରିନାହିଁ। ତେଣୁ ତୁମେ ନ ବୁଝିକି ନ ବିଚାର କରିକିରି ପରିସର ଲକ୍ଷ୍ମୀ କହିଛନ୍ତି, ହେ ଜଗନ୍ନାଥ, ହେ ସ୍ୱାମୀ, ତୁମେ ହେଉଛ ମୋର ମାଲିକ, ମୁଁ ତୁମର ଦାସୀ। ସେଥିପାଇଁ ସେ କହିଛନ୍ତି, ଏକ ଅପରାଧେ କିବା ଭୃତ୍ୟକୁ ତେଜଇ। ମାତ୍ର ଦାସପଣରେ ଥିବା ବ୍ୟକ୍ତି, ଚାକରପଣରେ ଥିବା ବ୍ୟକ୍ତି, ସେବାପଣରେ ଥିବା ବ୍ୟକ୍ତି ସେବାକାରୀକୁ ମାଲିକ ଗୋଟେ ଦୋଷରେ କେବେ ପରିତ୍ୟାଗ କରେନି। ତିନୋଟି ଦୋଷ ତାର ଧରିବାକୁ କ୍ଷମା କରିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ମୁଁ ତ ମାତ୍ର ଦାସୀ ହିସାବରେ ତୁମକୁ ଅନୁରୋଧ କରୁଛି, ତୁମର ସେବାକାରୀ ହିସାବରେ ଅନୁରୋଧ କରୁଛି, ମୋର ଗୋଟିଏ ଦୋଷ ହେଇଛି। ତେଣୁ ତୁମେ ଗୋଟିଏ ଦୋଷରେ ମୋତେ ବାରମ୍ବାର ଯାଅ, ବାରମ୍ବାର ଯାଅ, ଏ ପ୍ରକାର କଟୁକ୍ତି କଥା କହି ମୋର ମନକୁ ଦୁର୍ବଳ କର ନାହିଁ, ମୋ ମନର ଆଶାକୁ ଭାଙ୍ଗି ଦିଅ ନାହିଁ, ମୋର ମନକୁ ଅସଜଡ଼ା କରିଦିଅ ନାହିଁ। ତେଣୁ ହେ ନାଥ, ହେ ସ୍ୱାମୀ, ତୁମେ ମୋର ଗୋଟିଏ ଦୋଷକୁ ବାରମାତ୍ର କ୍ଷମା କର। କିନ୍ତୁ ତଥାପି ଜଗନ୍ନାଥ ଏ କଥାକୁ ଶୁଣି ନାହାନ୍ତି ଏବଂ ପରିଶେଷରେ ବିଭିନ୍ନ ପ୍ରକାର ଭର୍ତ୍ସନା କରିଛନ୍ତି, ବିଭିନ୍ନ କଥା କହିଛନ୍ତି। ତେଣୁ ଆଜି ମହାଲକ୍ଷ୍ମୀ ଏତେ ଅନୁନୟ ବିନୟ ହୋଇସାରିଲା ପରେ ଚିନ୍ତା କରିଛନ୍ତି। ଆଉ ମହାଲକ୍ଷ୍ମୀ କହିଛନ୍ତି, ଯଦି ବିଦା କରୁଛ ମୋତେ ପ୍ରମାଣପତ୍ର ଦିଅ ଛାଡ଼ିଲ ବୋଲି। ଛାଡ଼ପତ୍ର ମାନେ ପ୍ରମାଣପତ୍ର। ଛାଡ଼ପତ୍ର ପାଇଲେ ମୁଁ ସମ୍ମାନ ସହିତ ଦୁନିଆରେ ବଞ୍ଚିବି। ତେଣୁ ମୁଁ ଯିଏ କହିବ ମୁଁ ତାକୁ ଦେଖେଇବି, ମୋ ସ୍ୱାମୀ ମୋତେ ପରିତ୍ୟାଗ କରିଛନ୍ତି ଅପରାଧ ପାଇଁ, ତେଣୁ ମୁଁ ଏକୁଟିଆ ରହୁଛି। ତେଣୁ ଏଠୁ ଆମେ କଥା ଶୁଣିବା, ବୁଝିବା, ଜାଣିବା ଯେ ସ୍ୱାମୀର ଛାଡ଼ପତ୍ର ବିନା କୌଣସି ପତ୍ନୀ ଯଦି ସ୍ୱାମୀ ପାଖରୁ ଯାଇ ଅନ୍ୟତ୍ର ରହେ, ସମାଜରେ ଏକ ନିନ୍ଦନୀୟ ବ୍ୟବସ୍ଥା। ତେଣୁ ଏ ନିନ୍ଦନୀୟ ବ୍ୟବସ୍ଥାକୁ ମଧ୍ୟ ଲକ୍ଷ୍ମୀ ଗ୍ରହଣ କରିବାକୁ ରାଜି ନୁହନ୍ତି। ତେଣୁ ସେ କହିଛନ୍ତି, ଯଦି ଯିବି ଛାଡ଼ପତ୍ର ଦିଅ। ଆଉ ଜଗନ୍ନାଥ ଚିନ୍ତା କରୁଛନ୍ତି ଛାଡ଼ପତ୍ର ଦେବି ନାହିଁ। କାହିଁକି? ଜଗନ୍ନାଥ ଅନ୍ତର୍ଗତରେ ଜାଣିଛନ୍ତି ପ୍ରତ୍ୟେକ ବ୍ୟବସ୍ଥା, ଏହାର ଅନ୍ତ କ'ଣ। ତେଣୁ ଛାଡ଼ିବା ପତ୍ନୀର ହସ୍ତ ଆଉ ଧରିବି ନାହିଁ। ସେଥିପାଇଁ ଜଗନ୍ନାଥ କହିଛନ୍ତି ଯେ ମୋ ଜୀବନରେ ଆମ ପରମ୍ପରା ଭିତରେ, ବଡ଼ ଘରର ପରମ୍ପରାରେ ଛାଡ଼ପତ୍ର ବ୍ୟବସ୍ଥା ଚଳେ ନାହିଁ। ଛାଡ଼ିଥିବା ପତ୍ନୀର ହାତ ଭବିଷ୍ୟତରେ ଆଉ ଧରିବାର ସମ୍ଭାବନା ନାହିଁ। ତେଣୁ ଏକଥା ଜଗନ୍ନାଥ ଏଇଠି ଦର୍ଶାଇବାରୁ ଜଣାପଡ଼ୁଛି ଯେ ଭବିଷ୍ୟତରେ ଜଗନ୍ନାଥ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ହାତ ଧରିବେ ବୋଲି ଜଗନ୍ନାଥ ଏକଥା ଜାଣନ୍ତି। ତେଣୁ ଆମେ ଏଠି ସୁନ୍ଦର କଥାଟେ ବୁଝିବା। ତେଣୁ ଆମେମାନେ କ୍ରୋଧବଶତଃ ଆଜି ନିଜ ମାନସିକତାକୁ ବୁଝି ନପାରି ମାନସିକତାକୁ ଆମେ ବିଭ୍ରାନ୍ତି କରିଦେଇ ଛାଡ଼ପତ୍ର ବ୍ୟବସ୍ଥାରେ ଆମେ ସମସ୍ତେ ଆଜି ଆଗେଇ ଆସୁଛେ। ଏହା କେତେ ଦୂର ଆମମାନଙ୍କ ପାଇଁ ଠିକ୍, ଆମମାନଙ୍କ ଜୀବନ ପାଇଁ ଠିକ୍, ଆଉ ଟିକେ ବିଚାର କରିବା। ତେଣୁ ଛାଡ଼ପତ୍ର ବ୍ୟବସ୍ଥା ଜଗନ୍ନାଥ ସଂସ୍କୃତିରେ ଚଳେ ନାହିଁ, ଏ ଉତ୍କଳ ମାଟିରେ ଚଳେ ନାହିଁ ବୋଲି ଏଇଠି ବଳରାମ ଦାସ ଲେଖିଦେଲେ। ତେଣୁ ଆମେମାନେ ସେଥିରୁ କ୍ଷାନ୍ତ ରହିବା ଏବଂ ଏହାର ବ୍ୟବସ୍ଥା କିଭଳି ଭାବରେ ପରିମାର୍ଜିତ ହେବ ସେଥିପାଇଁ ପ୍ରଚେଷ୍ଟା ରଖିବା। ତେଣୁ ଆଜି ମହାଲକ୍ଷ୍ମୀ ଏତେ ପ୍ରକାର କଥା ଶୁଣି ସାରିଲା ପରେ ବିରକ୍ତି ଭାବ ଆସିଛି। ତାର ମହାଲକ୍ଷ୍ମୀ କ'ଣ କରିଛନ୍ତି? ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବୁ। ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଁ, ପିତାର ଘରକୁ ମୁଁ ଯେ ବାହାରି ଯିବଇ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗୁ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ। ଭାରିଯାର ଦେହେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରକ କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କରିବାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକ ଠାବ କଲେ, ରଖ ଦୀନ ବନ୍ଧୁ ଏହା ବୋଲି ସମର୍ପିଲେ। ଆଜି ମହାଲକ୍ଷ୍ମୀଙ୍କୁ ଶେଷରେ ଜଗନ୍ନାଥ କହିଲେ, ହେ ମହାଲକ୍ଷ୍ମୀ, ଭାଇଙ୍କୁ ବୁଝେଇ ପରେ ତମକୁ ରଖିବା ପାଇଁ ପ୍ରଚେଷ୍ଟା କରିବୁ, କିନ୍ତୁ ଏବେ ଭାଇଙ୍କୁ ବୁଝେଇ ହେବ ନାହିଁ। ସେଇ ଶ୍ରୀମନ୍ଦିରର ଏକ ଉହାଡ଼ିଆ ଘରେ ତୁମ୍ଭେ ରୁହ, ପ୍ରତିଦିନ ତୁମକୁ ମାଣେ ମାଣେ କରି ଅନ୍ନ ଦେବୁ, ତୁମେ ରାନ୍ଧିବାଢ଼ି କିଛି ଦିନ ବସବାସ କର। ଆମେ ଭାଇଙ୍କ ମାନସିକତାକୁ ଅନୁଧ୍ୟାନ କରି ଏ କଥାର ବ୍ୟବସ୍ଥା ସଜାଡ଼ିବାକୁ ପ୍ରଚେଷ୍ଟା କରିବୁ। କିନ୍ତୁ ଆଜି ମହାଲକ୍ଷ୍ମୀ କହିଛନ୍ତି ତାହା ହେଇପାରିବ ନାହିଁ, ମୁଁ ଅନ୍ୟତ୍ର ରନ୍ଧନ ପ୍ରକ୍ରିୟା କରି ଖାଇବି, ତୁମ୍ଭେ ଦୁଇ ଭାଇ ହାତେ ରାନ୍ଧି ଖାଇବ, ଏ କଥା ମୁଁ ଦେଖିପାରିବି ନାହିଁ, ଏ କଥା ମୁଁ ସହିପାରିବି ନାହିଁ। ସୁନ୍ଦର କଥାଟିଏ ମା ଦେଖିଲେ କହିଛନ୍ତି। କିନ୍ତୁ ଆଜିର ପରିବାରରେ ମଧ୍ୟ ତାହା ଦେଖିବାକୁ ମିଳୁଛି। କିନ୍ତୁ ଆମେମାନେ ଗଭୀର ଭାବରେ ଚିନ୍ତା କରିବା, ମହାଲକ୍ଷ୍ମୀ ବ୍ରତ କରି ଆମେ ଶିକ୍ଷା କ'ଣ ପାଇଲେ, ମହାଲକ୍ଷ୍ମୀ ବଡ଼ ଘର କରି ଆମକୁ ଆଜି ଶିକ୍ଷା କ'ଣ ଦେଇଛନ୍ତି। ତେଣୁ ଆଜି ମହାଲକ୍ଷ୍ମୀ ସହିତ ରାଜି ହେଇନାହାନ୍ତି। ପରିଶେଷରେ ମହାଲକ୍ଷ୍ମୀ କହିଛନ୍ତି, ଠିକ୍ ଅଛି, ମୁଁ ତୁମ ଗୃହରୁ ବାହାରି ଯାଉଛି, ଆଉ ତୁମର ବସ୍ତ୍ର ଅଳଙ୍କାର ତୁମେ ଯାହା ମୋତେ ଅଳଙ୍କାର ଦେଇଛ, ଏତେ ମୂଲ୍ୟର ଅଳଙ୍କାର ମୁଁ ଆସିଲା ପରେ ତୁମ ଘରେ ବହୁ ହିସାବରେ ମୁଁ ପାଇଛି, ତେଣୁ ଏସବୁ ଦ୍ରବ୍ୟକୁ ତୁମେ କାଢ଼ି ରଖ। କିନ୍ତୁ ମହାଲକ୍ଷ୍ମୀ ଚିନ୍ତା କଲେ, ମୁଁ ବାପ ଘରକୁ ଯିବି ନାହିଁ। ଆଜି ଝିଅମାନଙ୍କର ବାପ ଭାଇମାନଙ୍କ ଉପରେ ବଳବତ୍ତର ବ୍ୟବସ୍ଥା ଥିବା ଦୃଷ୍ଟିରୁ ଏମାନଙ୍କର ଔଦ୍ଧତାମି ଆଜି ଶୀର୍ଷକ ସ୍ଥାନରେ ପହଞ୍ଚିଲାଣି ସମାଜରେ। କିନ୍ତୁ ସେଠି ମହାଲକ୍ଷ୍ମୀ ଚିନ୍ତା କଲେ, ନା, ଏ ଭୁଲ ମୁଁ କରିବି ନାହିଁ। କାହିଁକି ବାପା ଭାଇ ଆସି କାହିଁକି ଏ କଥାର ସମାଧାନ କରିବେ? ମୁଁ ତ ବିଶୃଙ୍ଖଳା ନିଜେ ସୃଷ୍ଟି କରିଛି, ମୁଁ ତ ବଡ଼ ଭାଇଙ୍କୁ ବେଖାତିର କରିଛି। ଆଜି ଲକ୍ଷ୍ମୀ ବୁଝି ଯାଇଛନ୍ତି।
ତେଣୁ ମୁଁ ନିଜ ବ୍ୟବସ୍ଥା ଭିତରେ ରହିବି, ଇଏ ମୋତେ ଖୋଜିବେ କି ନାହିଁ ମୁଁ ଦେଖିବି, କିନ୍ତୁ ଘରକୁ ଯିବି ନାହିଁ। ଏ କଥା ମହାଲକ୍ଷ୍ମୀ ଚିନ୍ତା କରି ସମସ୍ତ ଅଳଙ୍କାରମାନ କାଢ଼ି ଦେଇଛନ୍ତି। ମହାଲକ୍ଷ୍ମୀ ଜଗତର ମା, ହୀରା ଲୀଳା ମୋତି ମାଣିକ୍ୟ ନବରତ୍ନ ଅଷ୍ଟ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ସଦାସର୍ବଦା ଗଚ୍ଛିତ। ତେଣୁ ବଳରାମ ଦାସ ଲେଖିଲେ, କ'ଣ ମୁଁ ଆଉ ଲେଖିବି? ସମସ୍ତ ଅଳଙ୍କାର ଜମା କରିଦେବାରୁ ସେ ଏକ ସୁବର୍ଣ୍ଣର ପାହାଡ଼ ସଦୃଶ, ରତ୍ନମୟ ପାହାଡ଼ ସଦୃଶ, ମୁଁ ଆଉ କ'ଣ ଆଲୋଚନା କରିବି? ତେଣୁ ଆଜି ବଳରାମ ଦାସ ମହାଲକ୍ଷ୍ମୀଙ୍କର ପରିପାଟିକୁ ଆଲୋଚନା କରିବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି ଏବଂ ଶେଷରେ କହିଛନ୍ତି, ଦୀନବନ୍ଧୁ ଜଗନ୍ନାଥକୁ କହିଛନ୍ତି, ନିଅ ବୋଲି ଦୀନବନ୍ଧୁ ସମର୍ପଣ କରିଛନ୍ତି। ଏଠି ଦୀନବନ୍ଧୁ ଶବ୍ଦ କାହିଁକି ଲେଖିଲେ? ଲକ୍ଷ୍ମୀ କାହିଁକି ଉଚ୍ଚାରଣ କଲେ, ଜଗନ୍ନାଥ ଶବ୍ଦକୁ ଛାଡ଼ିଦେଲେ? ତୁମେ ଜଗତର ନାଥ ହିସାବରେ ମୋର ମଧ୍ୟ ନାଥ ଥିଲ, ଆଜି ମୋତେ ଅନାଥ କରି ବିଦା କରିଦେଉଛ। ମୁଁ ଆଜି ଦୀନହୀନ ହେଇଯାଇଛି, ଦୁଃଖୀ ହେଇଯାଇଛି। ସେଥିପାଇଁ ମହାଲକ୍ଷ୍ମୀ ସମ୍ବୋଧନ କରିଛନ୍ତି ପ୍ରଭୁଙ୍କୁ। କେତେ ନ୍ୟୁନତା ମାଙ୍କ ମନରେ ଥିଲା, ସ୍ୱାମୀ ଭକ୍ତି ଥିଲା, ତେଣୁ ସେ ଦୀନବନ୍ଧୁ ଶବ୍ଦ ଉଚ୍ଚାରଣ କରିଛନ୍ତି। ମୁଁ ଆଜି ଦୀନାହୀନା ହୋଇଯାଇଛି, ଅନାଥିନୀ ହୋଇଯାଇଛି, ତୁମେ ମୋର ଦୀନବନ୍ଧୁ ଭାବରେ ମୋତେ ଦୃଷ୍ଟିପାତ କରିବ। ଏ ଆତ୍ମବିଶ୍ୱାସ ମହାଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ଉପରେ ଅଛି ଯେ ମୁଁ ଯେଉଁଠି ଯେଭଳି ଅବସ୍ଥା ରହିଲେ ମଧ୍ୟ ନିଶ୍ଚିତ ଭାବରେ ଇଏ ଲକ୍ଷ୍ୟ ରଖିବେ, ଇଏ ଦୃଷ୍ଟି ପକାଇବେ। ତେଣୁ ମୁଁ ଜଣେ ଦୀନ, ତାଙ୍କ ଦୁନିଆ ଭିତରେ ମୁଁ ଜଣେ ଦୀନ, ତାଙ୍କ ସଂସାର ଭିତରେ ମୁଁ ଜଣେ ଦୀନହୀନା। ନାହିଁ ମୋର ପିତୃକୂଳ, ନାହିଁ ମୋର ବନ୍ଧୁ, ନାହିଁ ମୋର କେହି, ସେଇ ହେଉଛନ୍ତି ମୋର ଦୀନବନ୍ଧୁ। ତେଣୁ ଆଜି ଜଗନ୍ନାଥଙ୍କୁ ଏ ପ୍ରକାର ସମ୍ବୋଧନ କରି ମହାଲକ୍ଷ୍ମୀ ଯିବା ପାଇଁ ମନସ୍ଥ କରିଛନ୍ତି। ଗୃହସ୍ଥ ମହାଲକ୍ଷ୍ମୀଙ୍କ ଅଳଙ୍କାର ଯେତେବେଳେ ସମର୍ପଣ କରିଛନ୍ତି, ଜଗନ୍ନାଥ କ'ଣ କହୁଛନ୍ତି? ଗୋବିନ୍ଦ କହନ୍ତି, ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାରିଯାକୁ ତେଜଇ, 6 ମାସର ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହତୁଲ୍ୟ ଆଉ ଯେଉଁ ଭାରି ଜାଣିବ, ଏହିସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନ ଅରକ୍ଷିତ ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁନ୍ତି ଆତ ଜାତ, ତୁମଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବୀ ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ, ଦେଉଳୁ ବାହାର ହୋଇ କେତେ ଦୂର ଗଲେ। ଆଜି ମା ଶ୍ରୀମନ୍ଦିର ପରିତ୍ୟାଗ କରିଦେଇଛନ୍ତି। ଏହିପରି କଥୋପକଥନ ଭିତରେ ବଳଭଦ୍ର ଜଗନ୍ନାଥ ଆଜି ମ୍ରିୟମାଣ ଚିନ୍ତାଶୀଳ। ଆଜି ଜଗନ୍ନାଥ କହିଛନ୍ତି, ହେ ଲକ୍ଷ୍ମୀ, ନିୟମ ଅନୁସାରେ ସାଂସାରିକ ବ୍ୟବସ୍ଥା ଭିତରେ ଯଦି ପତ୍ନୀକୁ ଗୃହସ୍ଥ ପରିତ୍ୟାଗ କରେ, 6 ମାସ ପାଇଁ ବଞ୍ଚିବାର ସାଧ୍ୟ ତାକୁ ଦେଇଦେବା ଦରକାର, ଦେଇ ବିଦା କରିବା ଦରକାର, ସାମାଜିକ ପ୍ରଥା। ତେଣୁ ଏ ବସ୍ତ୍ର ଅଳଙ୍କାର ଯେଉଁ ମୂଲ୍ୟବାନ ସମ୍ପଦ ରଖିଛ, ଏସବୁରେ ଆମର ପ୍ରୟୋଜନ ନାହିଁ। ତୁମେ ୟାକୁ ନେଇଯାଅ, ଆକୁ ବିକି ଭାଙ୍ଗି ଭାତ ଲୁଗା କରିକି ବଞ୍ଚିବା ପାଇଁ 6 ମାସ ପ୍ରଚେଷ୍ଟା କର। କିନ୍ତୁ ମହାଲକ୍ଷ୍ମୀ ଏଥିରେ କ୍ରୁଦ୍ଧ ହୋଇଯାଇଛନ୍ତି। ଏ ପ୍ରକାର ବ୍ୟବସ୍ଥାକୁ ସେ ଗ୍ରହଣ କରିନାହାନ୍ତି। ସେ କହିଛନ୍ତି, ହେ ଜଗନ୍ନାଥ, ସାବଧାନ ହୋଇ ଶୁଣ, ମୋ ତୁଲ୍ୟ ଆଉ ଯେଉଁ ଭାରି ଜାଣିବ। ଆଜ୍ଞା, ଏ ସମାଜରେ ଜଣକ ସହିତ ଆଉ ଜଣକୁ ତୁଳନା କରିବା ଯଦି ସାଧ୍ୟ ଥାନ୍ତା, ତେବେ ପ୍ରଭୁ ଏତେ ଜୀବ କାହିଁକି ସୃଷ୍ଟି କରିଥାନ୍ତେ? ପ୍ରତ୍ୟେକ ଜୀବମାନଙ୍କର ଚିନ୍ତାଧାରା ଭିନ୍ନ। ତା ଭିତରେ ମଣିଷ ବୋଲି ଯେତେ ଜୀବ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ମନର ପ୍ରତ୍ୟେକ ଭିନ୍ନତା ଅଛି, ପ୍ରତ୍ୟେକ ବିଚାର ପ୍ରତ୍ୟେକ ଭିନ୍ନତା ଅଛି, ପ୍ରତ୍ୟେକ ଶରୀର ରୂପର ଭିନ୍ନତା ଅଛି। ଚଲଣି ଏକ ପ୍ରକାର ହେଇପାରେ, ଖାଦ୍ୟପେୟ ପ୍ରକ୍ରିୟା ଏକ ପ୍ରକାର ହେଇପାରେ, କିନ୍ତୁ ମାନସିକତା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ତେଣୁ ଲକ୍ଷ୍ମୀ କାହିଁକି କହିଗଲେ ମୋ ତୁଲ୍ୟ, ମୋରି ଭଳିଆ? ଆଚ୍ଛା, ଲକ୍ଷ୍ମୀଙ୍କ ଭଳିଆ ଜଗତରେ କ'ଣ ଆଉ ଗୋଟେ ମିଳିବ କି? ଦ୍ୱିତୀୟ ଲକ୍ଷ୍ମୀ ମିଳିବ ନାହିଁ।
ତେଣୁ ସେଇଠି ଜଗନ୍ନାଥଙ୍କୁ ଲକ୍ଷ୍ମୀ ଦର୍ଶାଇ ଦେଇଗଲେ ଯେ ମୁଁ ମଧ୍ୟ ପ୍ରଭୁଙ୍କ ମନ କଥା ବୁଝିପାରୁଛି, କିନ୍ତୁ ବଡ଼ ଭାଇଙ୍କୁ ଏଠି ଶୁଣାଇ ଦେଇଗଲେ ଜଗନ୍ନାଥଙ୍କର ପତ୍ନୀ ମହାଲକ୍ଷ୍ମୀ, ହେ ଜଗନ୍ନାଥ, ମୋ ଭଳି ଯଦି ଆଉ ଗୋଟେ ପତ୍ନୀ ପାଇବ ଆଣିବ, ତେବେ ତୁମେ ତାକୁ ଏଇ ଅଳଙ୍କାର ପିନ୍ଧେଇବ ଏବଂ ମୋରି ପରିପାଟିରେ ତାକୁ ସଜେଇ ଗୃହ କରିବ, ଏ ଅଳଙ୍କାରକୁ ତୁମର ରଖ। ତେଣୁ ଏଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଗଲେ ଏଇ ଲକ୍ଷ୍ମୀ ତୁଲ୍ୟ ଭାରିଯା ଅର୍ଥ ନିଜେ ଲକ୍ଷ୍ମୀ ଏ ଗୃହକୁ ପ୍ରବେଶ କରିବେ। ଏ ଲକ୍ଷ୍ମୀଙ୍କର ଥିଲା ସାଧନା ଯେ ମୁଁ ଯେକୌଣସି ପ୍ରକାର ମୋ ସ୍ୱାମୀଙ୍କର ମନରୁ, ମୋ ଦେଢ଼ଶୁର ମନରୁ ଏ ବିରାଗ ଯେଉଁ ମୋ ପ୍ରତି ଅଛି, ଏ ଯେଉଁ ଅବୁଝାପଣ ଅଛି, ମୋ ମାନସିକତା ବୁଝିପାରିନାହାନ୍ତି, ଆକୁ ସମୟ ନେଇ ମୁଁ ନିଶ୍ଚିତ ବୁଝେଇବି। ପୁଣି ଏଇ ଘରର ଗୃହିଣୀ ହେବି, ଏଇ ବଡ଼ ଘରର ମୁଁ ବଡ଼ ଗୃହିଣୀ ହେବି। ଜଗତରେ ଯେଉଁ ଗୃହିଣୀ ନାମକୁ ମୁଁ ରଖିଛି, ଏହାକୁ ଶେଷ ପର୍ଯ୍ୟନ୍ତ ରଖିବି। ଆଜିଠୁ ସାଧନା ଆରମ୍ଭ କରିବି ମୋର ଜୀବନର ସାଧନା। ତେଣୁ ଏ କଥାକୁ ଚିନ୍ତା କରିଛନ୍ତି ଆଜି ମା। ତେଣୁ ଆଜି ମା ସବୁ ଜିନିଷ ଦେଇ ଦେଇ ଆଜି ଗୃହରୁ ବାହାରି ଯାଇଛନ୍ତି, ଶ୍ରୀମନ୍ଦିରରୁ ବାହାରି ଯାଇଛନ୍ତି। ଆମେ ଯେଉଁ ବଡ଼ ଘରକୁ ଆଲୋଚନା କରୁଛେ, ସେ ବଡ଼ ଘରରୁ ମା ଆଜି ଦାଣ୍ଡକୁ ଓହ୍ଲେଇ ଯାଇଛନ୍ତି। ଦାଣ୍ଡକୁ ଓହ୍ଲେଇ ଗଲା ପରେ ପରିସ୍ଥିତି କି ପ୍ରକାର ହେଇଛି ଆମେ ଟିକେ ଧ୍ୟାନ ଦେବା। ଏତେ ବୋଲି ଲକ୍ଷ୍ମୀ ଦେଇ ସାପ ଦେଇ ଗଲେ, ଦେଉଳୁ ବାହାର ହୋଇ କେତେ ଦୂର ହେଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାବନ୍ତି, ଦାସୀଙ୍କିୟ ନାଇଁ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି। ମୁହିଁ ଯାଉଅଛି ହୀନ ଅଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତାଘର ଯିବି, ଚାରିଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ସାପ ଦେବା ଫଳ ହୋଇବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ସୁମରଣା କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ଚଣ୍ଡାଳୁଣୀ ବୋଲି ମୋତେ ପ୍ରଭୁ ଦେଲେ ଘଉଡ଼ାଇ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲା, ତିନି କୋଷ ପରିମାଣେ ଉଆସ ତୋଳିଲା। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲା, ହୀରାଳା ମାଣିକ୍ୟ ଯେ ତହିଁ ଖଞ୍ଜାଇଲା। ଗଣ୍ଠିସ୍ଥଳେ ଅନେକ ମୁକୁତା ଲଗାଇଲା, ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଆଜି ମହାଲକ୍ଷ୍ମୀ ବଡ଼ ଦେଉଳରୁ ଏ ପ୍ରକାର ସାଧାରଣ ବେଶଭୂଷାରେ ସମସ୍ତ ଅଳଙ୍କାରମାନ ପରିତ୍ୟାଗ କରି ଆଜି ଯାଉଛନ୍ତି। ଦାସୀମାନେ ଯେଉଁ ମନ୍ଦିରରେ ଥିଲେ, ମହାଲକ୍ଷ୍ମୀଙ୍କର ଯେଉଁମାନେ ଦାସୀ, ସେମାନେ ଆଜି ମହାଲକ୍ଷ୍ମୀଙ୍କ ପାଖରେ ଦାଣ୍ଡରେ ଆସି ପହଞ୍ଚନ୍ତି ଯେ ମା, ଆମେ ତୁମ ସହିତ ଯିବୁ, ତୁମେ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ। ଇଏ ହେଉଛି ନାରୀମାନଙ୍କର ସାଙ୍ଗଠନିକ ଚିନ୍ତାଧାରା। ତେଣୁ ଦାସୀମାନେ ଆଜି ପ୍ରଭୁଙ୍କୁ ଛାଡ଼ି ତାଙ୍କର ସେବାରୁ ନିଜକୁ ନିବୃତ୍ତ କରି ମହାଲକ୍ଷ୍ମୀଙ୍କ ପଛେ ପଛେ ଯିବା ପାଇଁ ଚାହିଁଛନ୍ତି। ସେଠି ମହାଲକ୍ଷ୍ମୀ ସୁନ୍ଦର କଥା କହିଛନ୍ତି ଯେ ମୁଁ ତ ଅଲକ୍ଷଣୀ ହୋଇଯାଉଛି, ଅଲକ୍ଷ୍ମୀ ହୋଇଯାଉଛି, ତୁମେ ମୋ ସହିତ କାହିଁକି ଆସୁଛ? ଆଚ୍ଛା, ସ୍ୱୟଂ ନିଜେ ଲକ୍ଷ୍ମୀ ବୋଲି ଆମେ ଜାଣୁଛେ, ବଳରାମ ଦାସ ଲେଖୁଛନ୍ତି, ଜଗନ୍ନାଥ କହୁଛନ୍ତି, ଜଗତ କହୁଛି ଯେ ସ୍ୱୟଂ ଲକ୍ଷ୍ମୀ ସେ ଅଲକ୍ଷ୍ମୀ ହେଇକି ଗଲେ କିପରି? ଏକଥା କହିଲେ ମହାଲକ୍ଷ୍ମୀ ନିଜକୁ ନିଜେ। ତାହେଲେ ଗୋଟେ ଲକ୍ଷ୍ମୀ ବୋଲି ଗୋଟେ ବୋହୂକୁ କେମିତି ଜାଣିବା? ଲକ୍ଷ୍ମୀ ଦର୍ଶାଇଥିଲେ, ଏଇଠି ଦର୍ଶାଇ ଦେଲେ ଏ ନାରୀର ସମସ୍ତ ଆଭୂଷଣ ପରିପାଟି ଭିତରେ ସେ ତାର ରୂପମାଧୁରୀକୁ ଚରିତାର୍ଥ କରିବା ହେଉଛି ଲକ୍ଷ୍ମୀ ତତ୍ତ୍ୱ। ପ୍ରତ୍ୟେକ ନାରୀମାନେ ନିଜକୁ ଯାହା କିଛି ସାଧ୍ୟ ମିଳିଛି, ସେ ସମସ୍ତ ବ୍ୟବସ୍ଥା ନିଜେ ସର୍ବଦା ଗ୍ରହଣ କରିବା ଆବଶ୍ୟକ ଅଛି ଏବଂ ନିଜକୁ ସୁନ୍ଦର ଭାବରେ ସଜେଇ ନିଜକୁ ଉପସ୍ଥାପନ କରିବାର ଅଛି। ଯେକୌଣସି ବ୍ୟକ୍ତି ବିଶେଷ ଦେଖିବେ, ଗୋଟେ ବୋହୂର ପରିପାଟିରେ ହିଁ ଦର୍ଶନ କରିବେ, ତେବେ ତାଙ୍କ ଭିତରେ ବୋହୂ ପ୍ରତି ସମ୍ମାନ, ବୋହୂ ପ୍ରତି ଭକ୍ତି ଆଜି ଜାଗରଣ ହେବ। କିନ୍ତୁ ଆଜି ଆମମାନଙ୍କର ବେଶଭୂଷା ଯେଉଁ ପ୍ରକାର ହେଇଛି, ତାହା କି ପ୍ରକାର ଆପଣମାନେ ତ ଚିନ୍ତା କରିବେ। ସେସବୁକୁ ଚିନ୍ତା କରି ତର୍ଜମା କରିବା ମୋର ଦୁଷ୍ଟାମି ହେବ, ସେ ପ୍ରକାର ମୁଁ ତର୍ଜମା କରିବି ନାହିଁ। କିନ୍ତୁ ମହାଲକ୍ଷ୍ମୀ ଆଜି ନିଜକୁ ନିଜେ କହୁଛନ୍ତି, ଏଇ ବ୍ୟବସ୍ଥା ଭିତରୁ ମୁଁ ଯେତେବେଳେ ବାହାରି ଯାଇଛି, ମୁଁ ନିଜେ ଅଲକ୍ଷଣ ହେଇଯାଇଛି, ତେଣୁ ତୁମ୍ଭେମାନେ ମୋ ପଛରେ କାହିଁକି ଆସୁଛ? ତାପରେ ମହାଲକ୍ଷ୍ମୀ ଆସି ଯେଉଁ ସମୁଦ୍ର କୂଳ ଘର ବୋଲି ପରିଶେଷରେ ଆମେ ଜାଣିବା, ସେଇ ପ୍ରକାର ସ୍ଥାନରେ ଆଜି ମହାଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି। ଆଜି ପିତାଙ୍କ ଘରୁ ଯାଇନାହାନ୍ତି, ପିତାଙ୍କୁ ସୁମରଣା କରିନାହାନ୍ତି, ସ୍ମରଣ ଆଣିନାହାନ୍ତି। ତେଣୁ ପିତା ମା ଝିଅର କଥା କିଛି ବୁଝିପାରିନାହାନ୍ତି। ସେଇଠି ପହଞ୍ଚି ମହାଲକ୍ଷ୍ମୀ ବିଶ୍ୱକର୍ମାକୁ ଚିନ୍ତା କଲେ। ଆଜି ଯଦି ବଳରାମ ଦାସ ଏକଥା ଲେଖିଲେ, ତାହେଲେ ବିଶ୍ୱକର୍ମା ଥାନ୍ତି କେଉଁଠି? ବୈକୁଣ୍ଠପୁରରେ। ବୈକୁଣ୍ଠପୁରର ଅଧିପତି କିଏ? ସ୍ୱୟଂ ନାରାୟଣ। ଯେହେତୁ ସ୍ୱୟଂ ନାରାୟଣ ଜଗନ୍ନାଥ ଅଧିପତି, ବିଶ୍ୱକର୍ମା ତାଙ୍କର ସେବାକାରୀ, ତାଙ୍କର ଜଣେ ଆଜ୍ଞାବହ। ତେଣୁ ସେଠି କ'ଣ ସେ ସଂସ୍କାର ଥିଲା କି ବିଶ୍ୱକର୍ମା ନ ପଚାରିକି ଜଗନ୍ନାଥ ବା ନାରାୟଣକୁ କୁଆଡ଼େ ଯିବେ କି? ନିଶ୍ଚିତ ଭାବରେ ବିଶ୍ୱକର୍ମା ମଧ୍ୟ ଜଣେଇଥିବେ ବୋଲି ଆମେ ଏଥିରୁ ବୁଝିଯିବା। ତେଣୁ ବିଶ୍ୱକର୍ମା ଜଣେଇଲା ପରେ ଜଗନ୍ନାଥ ମଧ୍ୟ ଚିନ୍ତା କରିଥିବେ, ଲକ୍ଷ୍ମୀ ଯେହେତୁ ଯାଇଛନ୍ତି ତାଙ୍କ ପାଇଁ ଘର ଖଣ୍ଡ ଦରକାର, ତେଣୁ ଯଦି ତୁମେ ଯାଉଛ ନିଶ୍ଚିତ ଭାବରେ ଘର ଖଣ୍ଡେ କରିଦେଇ ଆସିବ। ତେଣୁ ଏକଥା ଲକ୍ଷ୍ମୀ କହିଥିବେ, ବଳରାମ ଦାସ ଯାହାକୁ ଲେଖିନାହାନ୍ତି, ଉଜ୍ଜ ରଖିଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଲକ୍ଷ୍ମୀଙ୍କୁ ସୁବିଧା ପାଇଁ ଜଗନ୍ନାଥ ନିଶ୍ଚୟ ଏହା କରିଥିବେ, କିନ୍ତୁ ଜଗତ ପାଖରେ ଏହା ଅଜଣା ରହିଲା। ତେଣୁ ଏଇଠି ଆମେ ଶିଖିବା, ପ୍ରତ୍ୟେକ ପୁରୁଷମାନେ ପ୍ରତ୍ୟେକ ସ୍ତ୍ରୀମାନଙ୍କର କୌଣସି କଥାକୁ ଅସୁବିଧା ପରିସ୍ଥିତିକୁ ଯଦି ଏଡ଼େଇବା ପାଇଁ ଚାହୁଁଛ, ତେବେ ଏଭଳି ଭାବରେ ତୁମେ ଚିନ୍ତାଶୀଳ ହୁଅ, ବ୍ୟବସ୍ଥା ନିଅ, ଯାହାଫଳରେ ଅନ୍ୟମାନଙ୍କର ଦୃଷ୍ଟି ଆଢ଼ୁଆଳରେ କରିବା ଆବଶ୍ୟକ। ଏ କଥା ଏଇଥିରୁ ଆମେ ଶିଖିବା। କିନ୍ତୁ ଆମେମାନେ ଯଦି ଏହାକୁ ସମସ୍ତଙ୍କ ଦୃଷ୍ଟିଗୋଚରରେ କରନ୍ତି, ତେବେ ଏହା ଅସମ୍ଭବ। କିନ୍ତୁ ପ୍ରତ୍ୟେକ କଥା ଗୁରୁତ୍ୱ ଦେବା ଉଚିତ ନୁହଁ। ଆଜି ରହିବା ପାଇଁ ଲକ୍ଷ୍ମୀ ପାଇଁ ଘର ଖଣ୍ଡେ ଦରକାର, ତାର ଆବଶ୍ୟକତା ଅଛି। ତେଣୁ ଆବଶ୍ୟକ ଅନୁଭବ କରି ସ୍ତ୍ରୀର କଥାକୁ ସମ୍ମାନ ଦେବା ବା ବିଚାରକୁ ନେବା ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ ବୋଲି ବଳରାମ ଦାସ ଏଇ କଥାରେ ଦର୍ଶାଇ ଦେଲେ। ତେଣୁ ଆଜି ବିଶ୍ୱକର୍ମା ପହଞ୍ଚନ୍ତି, ଲକ୍ଷ୍ମୀକୁ ପଚାରିଛନ୍ତି, ହେ ମା, କାହିଁକି ମୋତେ ସ୍ମରଣା କଲ? ମହାଲକ୍ଷ୍ମୀ କହିଛନ୍ତି, ମୁଁ ତ ବଡ଼ ଦେଉଳରୁ ଏମିତି ପଳେଇ ଆସିଲି, କିଭଳି କ'ଣ ତ ରହିବି, ତୁମେ ଗୋଟେ କୁଡ଼ିଆ ମୋତେ ତୋଳି ଦେଇପାରିବ କି? ଆଚ୍ଛା, ଯେଉଁ ବ୍ୟକ୍ତି କୁଡ଼ିଆ ଚିନ୍ତାଧାରା କରୁଥିଲା, କୁଡ଼ିଆ ଅର୍ଥ ଏକ ସଂକୀର୍ଣ୍ଣ ଗୃହକୁ କୁହାଯାଏ କୁଡ଼ିଆ, ଯେଉଁଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିନପାରେ, ସାଧାରଣ ଗୋଟିଏ ବଖରା ଘରକୁ କୁହାଯାଏ କୁଡ଼ିଆ। ଆଜି ମହାଲକ୍ଷ୍ମୀ ବିଶ୍ୱକର୍ମା ଠାରୁ ସେଇ ଆଶା କରିଛନ୍ତି, କିନ୍ତୁ ବିଶ୍ୱକର୍ମା କ'ଣ କଲେ? 3 କୋଶ ଯୋଜନ ପର୍ଯ୍ୟନ୍ତ ଘର ଲମ୍ବେଇ ଦେଲେ। ସୁବର୍ଣ୍ଣ ହୀରା ହୀରା ମୋତିମାଣିକରେ ସେ ଘର ତିଆରି ହେଇଛି ବୋଲି ବଳରାମ ଦାସ ଲେଖିଲେ। ଅର୍ଥ ଶ୍ରୀମନ୍ଦିରର ଲକ୍ଷେ ଗୁଣରେ ଉର୍ଦ୍ଧ୍ୱ। ଆଚ୍ଛା, ଆମେ ଚିନ୍ତା କରିବା, ଏ 3 କୋଷର ପରିମାଣଟା ଜାଗାଟା କେତେ ହେଇଥିବ? ପୂର୍ବ ସମୟରେ କିଲୋମିଟର ନଥିଲା, କୋଷ ମାଇଲରେ ଆପଣମାନେ ଚାଲୁଥିଲେ। ତେଣୁ ଆପଣମାନେ ମାଇଲକୁ ଯଦି ତର୍ଜମା କରିବେ, କୋଷକୁ ତର୍ଜମା କରିବା, ଆଜି 3 କୋଷ ହୁଏତ 50 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇପାରେ। ତେଣୁ ଏତେ କିଲୋମିଟର ଦୂରତା ଘର କେବେ ସୃଷ୍ଟିରେ ସ୍ୱୟଂ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଅଛି ନା ସେଦିନ ରାମଚନ୍ଦ୍ରଙ୍କ ଦଶରଥ ସମୟର ସେ ରାଜବାଟୀ ଥିଲା ନା କୃଷ୍ଣ ଅବତାରରେ ଯେଉଁ ଦ୍ୱାରକା ପ୍ରଭୁ ସ୍ଥାପନ କରିଥିଲେ ତାର ସୀମା ଥିଲା, ଏତେ ବାଟ ନଥିଲା। ତେଣୁ 3 କୋଷ ଅର୍ଥ କି ପ୍ରକାର କୋଷ, ଆମେ ଏହାକୁ ଚିନ୍ତା ଭିତରକୁ ଆଣିବା। ଯେ ମହାଲକ୍ଷ୍ମୀ ଏଠି ଚିନ୍ତା କଲେ ଯେ ନିଜେ ହେଉଛନ୍ତି ମହାଲକ୍ଷ୍ମୀ, ମଧ୍ୟସ୍ଥଳରେ ରହିଛନ୍ତି ଏବଂ ମୋର ଦାସୀ ପରିବାର ମାନେ ରହିବେ, ତା ସହିତ ଆଗନ୍ତୁକ ଯେଉଁମାନେ ଅତୀତ ଅଭ୍ୟାଗତ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା। ତେଣୁ ଏଠି ସମ୍ପୂର୍ଣ୍ଣ ରୂପରେ ବଳରାମ ଦାସଙ୍କର ଚିନ୍ତାଧାରା ଭିତରେ ବିଶ୍ୱକର୍ମା ଆଜି ଏଭଳି ଘର ନିର୍ମାଣ କରିଦେଲେ। ମହାଲକ୍ଷ୍ମୀ ମନୋବୃତ୍ତି ଯାଇ ବିଶ୍ୱକର୍ମା ଜାଣିଛନ୍ତି ଏ ଘରକୁ ଏ ଜଗନ୍ନାଥ ବଳଭଦ୍ର ନିଶ୍ଚୟ ଦିନେ ଆସିବେ, ତେଣୁ ତାଙ୍କର ବ୍ୟବସ୍ଥା ପାଇଁ ଗୋଟିଏ ବ୍ୟବସ୍ଥା ଏବଂ ଦାସୀ ପରିବାରୀମାନେ ରହିବେ ତାଙ୍କ ପାଇଁ ଗୋଟିଏ ବ୍ୟବସ୍ଥା, ଆଉ ଜଗନ୍ନାଥ ଆସିବା ପାଇଁ ମା ତପ ସାଧନ କରିବେ ତାଙ୍କ ପାଇଁ ମଧ୍ୟ ଏଇଠି ବ୍ୟବସ୍ଥା। ଏ 3 ପ୍ରକାର ବ୍ୟବସ୍ଥାକୁ ଭିନ୍ନ ଭିନ୍ନ କରି ଆଜି ବିଶ୍ୱକର୍ମା ଚିନ୍ତା କରିଛନ୍ତି ଏବଂ ନିର୍ମାଣ କରିଛନ୍ତି। ଏହା ହିଁ ୟା ଭିତରେ ସତ୍ୟତା। କାହିଁକି ନା ବିଶ୍ୱକର୍ମା କିଏ? ଆଜି ପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କର ସନ୍ଧାନ ଯଦି ଆମେ ଖୋଜିବା କେଉଁଠି ପାଇବା ନାହିଁ। ତେଣୁ ପରିଶେଷରେ ଆମକୁ ଭଜନକାର ଗୀତିକାରମାନେ ଶୁଣେଇଦେଲେ, ନିଜେ ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁଇ ଗଢ଼ାଇଥିଲୁ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ସେଦିନ ଅନନ୍ତ ମହାରଣା ଆସି ଜଗନ୍ନାଥଙ୍କର ଦାରୁରୁ ମୂର୍ତ୍ତି ନିର୍ମାଣ କରିବାରେ ସକ୍ଷମ ହୋଇଥିଲେ। ଯେଉଁ ଅନନ୍ତ ମହାରଣାଙ୍କର ସନ୍ଧାନ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇଲେ ନାହିଁ, ପରିଶେଷରେ ସେ ଅନ୍ତର୍ଧ୍ୟାନ ହେଇଗଲେ ମନ୍ଦିର ଭିତରେ। ତେଣୁ ନିଜେ ହିଁ ପ୍ରଭୁ ନିଜକୁ ନିର୍ମାଣ କରିଥିଲେ ବୋଲି ଆମେ ଏଥିରୁ ଜାଣୁଛେ। ତେଣୁ ଏ ଜଗତରେ ବିଶ୍ୱକର୍ମା ନିଜେ ହିଁ ପ୍ରଭୁ ବିଶ୍ୱକର୍ମା। ସେଥିପାଇଁ ବ୍ରହ୍ମାଙ୍କ ମନ୍ତ୍ରରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ, ବ୍ରହ୍ମାଙ୍କୁ ମଧ୍ୟ ବିଶ୍ୱକର୍ମା ବୋଲି ସମ୍ବୋଧନ କରାଯାଏ। ସେଥିପାଇଁ ବ୍ରହ୍ମାଙ୍କ ରୂପ ବିଶ୍ୱକର୍ମା ରୂପ ଭିତରେ ଆମେ ଫଟୋଚିତ୍ରରେ କୌଣସି ପାର୍ଥକ୍ୟ ପାଆନ୍ତି ନାହିଁ। ବ୍ରହ୍ମା ଜ୍ଞାନ ସାଧନ କଲାବେଳେ, ସୃଷ୍ଟି ରଚନା କଲାବେଳେ ବ୍ରହ୍ମା ଏବଂ ପ୍ରତ୍ୟେକ କାର୍ଯ୍ୟ ବ୍ୟବସ୍ଥାକୁ ପରିପୂର୍ଣ୍ଣ କଲାବେଳେ ବିଶ୍ୱକର୍ମାର ସ୍ୱରୂପ ହୁଅନ୍ତି ନିଜେ ଜଗନ୍ନାଥଙ୍କର କିଛି ଅଂଶ। ଜଗନ୍ନାଥଙ୍କ ନାଭିରୁ ସୃଷ୍ଟି ହୋଇଥିଲେ ବ୍ରହ୍ମା। ତେଣୁ ଆଜି ବିଶ୍ୱକର୍ମା ଯଦି ଆମେ ବୁଝିବା, ନିଜେ ହିଁ ନିଜେ ପ୍ରଭୁ ଏ ସମସ୍ତ ବ୍ୟବସ୍ଥାର ପରିପନ୍ଥୀ। ସେଥିପାଇଁ ଭାଗବତ ସୁନ୍ଦର କଥାଟା ଲେଖିଲା ଯେ ପ୍ରଭୁଙ୍କୁ ଛାଡ଼ିଲେ ଏ ଜଗତରେ ଆଉ କିଛି ସମ୍ଭବ ନୁହେଁ। ତେଣୁ ପ୍ରଭୁ ଆଜି ବିଶ୍ୱକର୍ମାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱକର୍ମା ଆସିଛନ୍ତି, ଘର ତୋଳି ଦେଇଛନ୍ତି। ବିଶ୍ୱକର୍ମାଙ୍କର ଗୃହ ନିର୍ମାଣ ଦେଖି ମହା ସନ୍ତୁଷ୍ଟ ହୋଇଛନ୍ତି ଏବଂ ବିଶ୍ୱକର୍ମାଙ୍କୁ ଆଶୀର୍ବାଦ କରିଛନ୍ତି, ହେ ବିଶ୍ୱକର୍ମା, ତୁମେ ଯାଅ ବୈକୁଣ୍ଠପୁରରେ ଆନନ୍ଦରେ ବସବାସ କର। କାହିଁକି ନା ବୈକୁଣ୍ଠପୁର ସେ ଆସିଥିଲେ। ତାପରେ ଘର ତ ହେଇଗଲା, ଖାଲି ଘର ହେଇଗଲେ କ'ଣ ଚଳିହେବ କି? ତା ପୁଣି ବ୍ୟବସ୍ଥା ଦରକାର। ତେଣୁ ବ୍ୟବସ୍ଥା ପାଇଁ ମା କ'ଣ ଚିନ୍ତା କଲେ, କେଉଁଠୁ କ'ଣ ଯୋଗାଡ଼ କଲେ ଟିକେ ଦେଖିବା। ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ, ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇଣ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ, ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ, ଅମୃତ ମଣୋହିମାନ ଭୋଜନ କରିବ, ହାଣ୍ଡିମାନ ନେଇ ଏକ ଠାବେ କଚାଡ଼ିବ, ତହୁଁ ଯାଇ ଭଣ୍ଡାରର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବହିଣ ଆଣିବ, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବହି ଆଣି ମୋ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କୁରାଇଲେ, ବହନ ଗୋବଲ କର ବୋଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ତୁ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଇ ନ ଛାଡ଼ିବୁ। ଆଜ୍ଞା ପାଇଁ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ଦ୍ରବ୍ୟମାନ ସମସ୍ତ ଖାଇଲେ। ହାଣ୍ଡିମାନ ଏକ ଠାବେ ନେଇ କଚାଡ଼ିଲେ, ଭଣ୍ଡାର ଘରଣ ଅଷ୍ଟ ବେତାଳେ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳ ଯେ ବହି, କୁଲାରୁ ଛାଞ୍ଚୁଣି ଯାକେ ସବୁ ନେଲେ ବହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମେ ଆଜି ପୁତ୍ରପଣ କରିନ ବୋଇଲେ, କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ କାହିଁ? 5 ଲକ୍ଷ ଟଙ୍କା ଯେ ଖଟ ଅଟଇ, ଯାଅରେ ବେତାଳ ରତ୍ନ ଖଟ ଆଣ ବହି। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ କଟାଇବେ। ଆଜି ବିଶ୍ୱକର୍ମାଙ୍କୁ ବିଦାୟ ଦେଇ ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ସ୍ମରଣା କରିଛନ୍ତି। ଏ ଅଷ୍ଟବେତାଳ କେଉଁଠି ଥାନ୍ତି ପରିଶେଷରେ ମହାଲକ୍ଷ୍ମୀ ଦର୍ଶାଇଛନ୍ତି। ଏ ଅଷ୍ଟବେତାଳ ଆଜ୍ଞା ସ୍ୱର୍ଗପୁରରେ ଥାନ୍ତି। ଇଏ ବେତାଳ ଅନ୍ୟ କେଉଁଠି ଯାଆନ୍ତିନି, ସବୁ ବୈକୁଣ୍ଠପୁରର ଅଧିବାସୀ। ତେଣୁ ଆଜି ବେତାଳ ଯେତେବେଳେ ମହାଲକ୍ଷ୍ମୀ ସ୍ମରଣା କଲେ, ବେତାଳ ଯେତେବେଳେ ଆସିଲେ, ସେତେବେଳେ ବେତାଳ ବି ପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରିଥିବେ। ତେଣୁ ପ୍ରଭୁ ଚିନ୍ତା କରିଥିବେ ବେତାଳଙ୍କର ଦରକାର ପଡ଼ିଲା, ତେଣୁ ବେତାଳକୁ ମଧ୍ୟ ପଠାଇଲେ। ବେତାଳ ଆସିଲେ, ଆସିକି ମହାଲକ୍ଷ୍ମୀ ପଚାରିଲେ, ମା କ'ଣ ଆମର କାମ, କ'ଣ ନିର୍ଦ୍ଦେଶ ହଉ? ତେଣୁ ଲକ୍ଷ୍ମୀ ତାଙ୍କୁ ପଠାଇଦେଲେ ଗୋଟେ ରାତି ଅଧିଆ କାମ କରିବା ପାଇଁ, କାହିଁକିନା ଦିନରେ ଏଗୁଡ଼ା ସବୁ ହେଇପାରିବନି। ଦିନରେ ହେଲେ ମାଡ଼ ଗୋଟିଏ ତଳେ ପଡ଼ିବ ନାହିଁ, ମହାଲକ୍ଷ୍ମୀ ଚିନ୍ତା କଲେ। ତେଣୁ ହେ ବେତାଳମାନେ, ତୁମେ ରାତି ଅଧରେ ଯାଇ ଶ୍ରୀମନ୍ଦିରରେ ପଶିବ, ଶ୍ରୀମନ୍ଦିରରେ ଯାହା ଯାହା ଥିବ ସବୁ ନେଇ ଆସିବ। ଏଇଠି ଗୋଟେ ସୁନ୍ଦର କଥାଟେ ବଳରାମ ଦାସ ଲେଖିଛନ୍ତି ଯେ 60 ପଉଟି ଅନ୍ନ ଅଛି ଖାଇବ, 13 ପଉଟି ବ୍ୟଞ୍ଜନ ଅଛି ଖାଇବ, 60 13 ମିଶିଗଲା 73 ପଉଟି। କିନ୍ତୁ ଆମେ ଶୁଣିବା ବୁଝିବା, ସେଦିନ ମହାଲକ୍ଷ୍ମୀ ଗୃହକୁ ପ୍ରବେଶ କରିନାହାନ୍ତି, ଗୃହ ଦ୍ୱାର ମୁହଁରୁ ପଳେଇ ଆସିଛନ୍ତି, ମଣୋହି ଜାଗାକୁ ଯାଇନାହାନ୍ତି, ରୋଷେଇ ଘରକୁ ଯାଇନାହାନ୍ତି। ସେ ରୋଷେଇ ତ ପୂର୍ବ ଦିନରେ ହେଇନଥିବ, କାହିଁ ଶ୍ରୀମନ୍ଦିରରେ ତ ଆଜ୍ଞା ବାସି ଖାଦ୍ୟ ରୁହେନି, ସେତେବେଳେ ଦୁଇ ଭାଇ ବାସି ଖାଦ୍ୟ ଖାଆନ୍ତି ନାହିଁ। ତେଣୁ ଆଜି ଏ ପ୍ରକାର ଅନ୍ନ ସେଠି ଆସିଲା କେଉଁଠୁ? ଏଠି ବେତାଳମାନେ ଖାଇଲେ କେଉଁଠି? ପୁଣି କହିଛନ୍ତି ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ତେଣୁ ଏ ରୋଷେଇ ବ୍ୟବସ୍ଥା, ଶୁଖିଲା ବ୍ୟବସ୍ଥା ନୁହେଁ, ରୋଷେଇ ବ୍ୟବସ୍ଥା। ତେଣୁ ସେଦିନ ରୋଷ ହେଇନାହିଁ। ତେଣୁ ଆମେ ଟିକେ ବୁଝିବା, ଆକୁ ଟିକେ ଚିନ୍ତା କରିବା, ବହିଟା ପଢ଼ିବା କିନ୍ତୁ ଟିକେ ଚିନ୍ତା କରିବା। ତେଣୁ ରୋଷ ତ ବିଲକୁଲ ହେଇନାହିଁ। ତେଣୁ ମହାଲକ୍ଷ୍ମୀ କହିଲେ, ବେତାଳମାନେ ଗଲେ, ଯିବା ପୂର୍ବରୁ ମହାଲକ୍ଷ୍ମୀ କହିଲେ, ଜଗନ୍ନାଥ ଭଳିଆ ଲୋକ ଯଦି ଚାହିଁଥିବେ ଆମେ ଚୋରି କଲାବେଳେ ଧରା ପଡ଼ିଲୁ, ଆମର ତ ପିଠି ମା ପୋଖରୀ ହେଇଯିବ, ତେଣୁ କ'ଣ କରିବୁ? ସେଇଠି ମହାଲକ୍ଷ୍ମୀ କ'ଣ କଲେ? ନିଦ୍ରାବତୀଙ୍କୁ ଡାକିଲେ। ହୁଏତ ନିଦ୍ରାବତୀ ମହାଲକ୍ଷ୍ମୀଙ୍କ ବ୍ୟବସ୍ଥା ଭିତରେ, କାହିଁକିନା ନାରୀ ଜାତି ନିଦ୍ରାବତୀ ଲେଖୁଛି, ତେଣୁ ହୁଏତ ନିଦ୍ରା ଦେବୀ ଟିକିଏ ମହାଲକ୍ଷ୍ମୀ ପ୍ରତି ଦୟା କରିଥିବେ, ତାଙ୍କ କଥାରେ ପଡ଼ିକି ଟିକେ ଆସିଥିବେ। ଆସିଲା ପରେ ମହାଲକ୍ଷ୍ମୀ କ'ଣ କହିଲେ? ରାମକୃଷ୍ଣ ନୟନ ନିଦ୍ରା ତୁ ଘାରିବୁ। ଆଜ୍ଞା ଆମେ ଚିନ୍ତା କରିବା, ଜଗନ୍ନାଥ ହେଉଛନ୍ତି ଅପଲକ ନେତ୍ର। ଯେଉଁ ନେତ୍ରରେ ପଲକ ନାହିଁ ସେ ନେତ୍ରରେ ନିଦ୍ରା କେଉଁଠି ଆସିବ? ଜଗନ୍ନାଥ ଯେଉଁଦିନ ନେତ୍ର ମୁଦିତ କରିବେ ସଂସାର ଆଜ୍ଞା ଡୁବିବ। ଏକଥା ମହାଲକ୍ଷ୍ମୀ ଠିକ୍ ଜାଣିଛନ୍ତି। ଜଗନ୍ନାଥଙ୍କ ନେତ୍ର ଯେହେତୁ ପଲକ ନାହିଁ, ସେ ତା ପଲକ ପକାଇବେନି, ଶୋଇବେ କେତେବେଳେ? ତେଣୁ ଜଗନ୍ନାଥ ଆଜ୍ଞା ଶୁଅନ୍ତି ନାହିଁ। ପହୁଡ଼ ବ୍ୟବସ୍ଥା ଗୋଟେ ବ୍ୟବସ୍ଥା ଭିତରେ ରହିଛି, କିନ୍ତୁ ଜଗନ୍ନାଥ ଶୁଅନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ପଲକ ଆଙ୍କି ଦିଆ ହେଇନାହିଁ, ମାତ୍ର ଡୋଳା ଆଙ୍କି ଦିଆହେଇଛି। ତେଣୁ ପଲକ ନାହିଁ, ତେଣୁ ସେ ଶୋଇବେ ନାହିଁ। ତେଣୁ ମହାଲକ୍ଷ୍ମୀ କଥା ଜାଣନ୍ତି ନାହିଁ। ତେଣୁ ଠିକ୍ ଅଛି। ତେଣୁ ମହାଲକ୍ଷ୍ମୀ ଯଦି ଏକଥା କହିଲେ, ଲକ୍ଷ୍ମୀଙ୍କ କଥାରେ ନିଦ୍ରା ଗଲେ, ଯାଉ ଦୁଇ ଭାଇଙ୍କ ଆଖିରେ ଘାରିଲେ, ସେ ଦୁଇ ଭାଇ ଆରାମରେ ଶୋଇଲେ। ପରଶେଷରେ ମହାଲକ୍ଷ୍ମୀ କହିଲେ ଯେ ଖଟିଆ ଦୁଇଟାକୁ ନେଇ ଆସିବ, କାହିଁକି ନା ଖଟିଆକୁ ବିକିକି ଚଳିଯିବେ କିଛି ଦିନ। ତା ମାନେ ଯଦି କେଉଁ ବାଟେ କିଏ ଚଳିଯାଉଛି ତାକୁ ଅସୁବିଧାରେ ପକାଇଦେଲେ ସିନା ମୋଡ଼ି ହେଇକି ସେ ଆସିବ। ତେଣୁ ମହାଲକ୍ଷ୍ମୀର ଏକ ଏପରି ଚିନ୍ତାଧାରା ଯେ ଚୋରି ପଛେ କରିବେ, ଘରକୁ ଖାଲି କରିବେ, କାହିଁକି ମହାଲକ୍ଷ୍ମୀଙ୍କ ସହିତ ସମ୍ପର୍କ ରହିଛି ଧନରତ୍ନର। ମହାଲକ୍ଷ୍ମୀ ଯୁଆଡ଼େ ଯାଆନ୍ତି ଧନରତ୍ନ ଆପେ ଆପେ ଯାଏ। ତେଣୁ ସେଠି ମହାଲକ୍ଷ୍ମୀ ସେଇ ଘରେ ବସିକି ଯଦି ଧନର କଥା ଚିନ୍ତା କରିଥାନ୍ତେ, ଶ୍ରୀମନ୍ଦିର ଖାଲି ହେଇଥାନ୍ତା, ସମସ୍ତ ଧନ ତାଙ୍କ ବଳେ ବଳେ ପଳେଇଥାନ୍ତା। କିନ୍ତୁ ବେତାଳର ସାହାଯ୍ୟ କାହିଁକି ନେଲେ, ଏଇଟା ଆମେ ବୁଝିବା। ତେଣୁ ପ୍ରତ୍ୟେକ ବ୍ୟବସ୍ଥା ଭିତରେ ଏହା ଥାଏ, ଜଣେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଏ ସେ ନିଶ୍ଚିତ ଅନ୍ୟଠାରୁ ବଞ୍ଚିବା ପାଇଁ ସାହାଯ୍ୟ ଖୋଜିବା ଦରକାର। ସେ ସେବାକାରୀ ହେଉ, ସେ ସମାଜରେ ଦଳିତ ସ୍ତରର ହେଉ, ଯେକୌଣସି ସ୍ତରର ହେଉ। ତେଣୁ ଆଜି ମହାଲକ୍ଷ୍ମୀ ସେଇ ବ୍ୟବସ୍ଥା ଶିଖାଇଛନ୍ତି ସମସ୍ତଙ୍କୁ, ଯେତେବେଳେ ତୁମେ ଏଇଭଳି ପରିସ୍ଥିତିରେ ହେଉଛ ସେତେବେଳେ ନିଜର ପରିସ୍ଥିତିକୁ ସମାଜରେ ଦର୍ଶାଅ, ଆଶା କର, ଅନ୍ୟମାନଙ୍କର ସାହାଯ୍ୟକୁ ସ୍ୱାଗତ କର, ଜୀବନ ବଞ୍ଚିଯିବ। କିନ୍ତୁ ଜୀବନକୁ ନଷ୍ଟ କରିଦେବାର ଚିନ୍ତାଧାରା ରଖନା। ତେଣୁ ମହାଲକ୍ଷ୍ମୀ ଏଇ କଥା ଝିଅମାନେ ଦର୍ଶାଇଛନ୍ତି, ହେ ଝିଅମାନେ, ତୁମେମାନେ କେବେ ଜୀବନ ହାରିବା ପାଇଁ ଚେଷ୍ଟା କର ନା। ବଳରାମ ଦାସ ସେତେବେଳେ ମଧ୍ୟ ଏକଥାକୁ ଦେଖିଛନ୍ତି, ବହୁତ ଝିଅମାନେ ଏଭଳି କରୁଥିଲେ। ତେଣୁକରି ବଳରାମ ଦାସ ଏକଥା ଲେଖିଦେଲେ ନା, ଲକ୍ଷ୍ମୀଙ୍କର ଯେମିତି ବେତାଳ ଅଛି, ଦାସୀ ଅଛି, ଚଳିଯାଉଛନ୍ତି, ତୁମେମାନେ ସେମିତି କେହି ନା କେହି ସମାଜରେ ତୁମ ପ୍ରତି ଆଦର ଯତ୍ନ କରୁଥିବେ। ତେଣୁ ସେମାନଙ୍କର ସାହାଯ୍ୟ ନେଇ କିଛି ଦିନ ବସବାସ କରି ପରିସ୍ଥିତିର ସମାଧାନର ଚିନ୍ତା କର, ଯେମିତି ମହାଲକ୍ଷ୍ମୀ ଚିନ୍ତା କରିଥିଲେ। ଏ ଏକ ପାରିବାରିକ କଥାକୁ ନେଇକିନା, ତେଣୁ ଏ ପାରିବାରିକ କଥାକୁ ଫୁଟେଇଛନ୍ତି ବଳରାମ ଦାସ କେଡ଼େ ସୁନ୍ଦର ଭାବରେ। କିନ୍ତୁ ଆମେମାନେ ସେଇ ଦିଗକୁ ସବୁ ଗତି କରିବା ଦରକାର, ବିଚାର କରିବା ଦରକାର। ତେଣୁ ଆଜି ବେତାଳମାନେ ସେଇ ପ୍ରକାର ଚିନ୍ତାଧାରା କରିବାରୁ ଆଜି ନିଦ୍ରା ଘାରିଛି। ତେଣୁ ବେତାଳମାନେ ପୁଣି ଯାଇଛନ୍ତି ସେ ରତ୍ନ ଖଟ ଆଣିବା ପାଇଁ। କେମିତି ଆଣିଲେ? ରତ୍ନ ଖଟ ବିକି କରି ଦିନ କଟାଇବେ, ଜଗନ୍ନାଥ ବନ୍ଧୁ ଯେବେ ମୋତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ, ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳିଯୁଗେ ନାରୀକୁ ଯେ ନ ଖୋଜିବେ ନର। ବେତାଳ ବୋଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ, କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିୟ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲେ ଯେ ଏମନ୍ତ କରିବ, ଦଉଡ଼ିଆ ଖଟ ଏକ ଗୋଟିଏ ଯେ ନେବ, ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇବା ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ରତ୍ନ ଖଟ ପାଖେ ଦଉଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ଧଇଲେ କ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଘଉଡ଼ାଇ। ଏଉ ତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ, ଶୋଇବାର ରତ୍ନ ଖଟ ଆଣିଲେ କ ବହି। ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ, ବଳରାମ ପିନ୍ଧିବାର ପାଟ ଘେନିଗଲେ, ଜଗନ୍ନାଥ ପିନ୍ଧିବାର ପାଟ ବୋହି ନେଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳଙ୍କୁ ବର ଯାଚିଣ ଯେ ଦେଲେ। ଆଏ ଅଷ୍ଟବେତାଳରେ ଏମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ଗଣ ବେଗେ ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ଏଇଠି ବେତାଳ ମାନେ ବୈକୁଣ୍ଠପୁର ଆସିଥିଲେ ବୋଲି ପ୍ରମାଣଟା ମିଳିଗଲା।
ତେଣୁ ଆଜି ମହାଲକ୍ଷ୍ମୀ କହିଲେ ଯେ ହେ ଅଷ୍ଟବେତାଳ, ମୁଁ ତ ନିଦ୍ରାଙ୍କୁ ଡାକିକି ନିଦ୍ରା ଘାରିଦେଲି, ତାଙ୍କୁ ଆଉ ନିଦ ଭାଙ୍ଗିବନି। କାଲି 2 ଘଡ଼ି ପର୍ଯ୍ୟନ୍ତ ନିଦ ଭାଙ୍ଗିବନି, ସକାଳ ହେବ। 2 ଘଡ଼ି ମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପରେ ନିଦ ଭାଙ୍ଗିବନି, ତୁମେ ଯାଅ ନେଇ ଆସ। ତେଣୁ ବେତାଳମାନେ ଗଲେ, ଯାଇକି ଦୌଡ଼ିଆ ଖଟ ଗୋଟେ ସେ ଘରେ ଥିଲା ଶ୍ରୀମନ୍ଦିର ଭିତରେ। ତେଣୁ ଆଜି ଲକ୍ଷ୍ମୀ କହିଲେ ଦୌଡ଼ିଆ ଖଟଟାକୁ ରତ୍ନ ଖଟ ପାଖରେ ଲଗେଇଦେବ, ଲଗେଇ ଦେଇକି ଦୁଇ ଜଣଙ୍କୁ ସେ ଖଟକୁ ଗଡ଼େଇ ଦେବ। ଆଚ୍ଛା, ବେତାଳ କହୁଛନ୍ତି ଜଗନ୍ନାଥ 7 ଗୋଟି ପର୍ବତରୁ ଆହୁରି ଗରୁ ମାନେ ଓଜନ, ସେଥିପାଇଁ ସେ ମହାମେରୁ। ଏଠି ବଳରାମ 7 ସିଂହର ପରାକ୍ରମ, 7ଟା ସିଂହର ବଳ ଯେତିକି ବଳରାମଙ୍କର ବଳ ସେତିକି। ତାଙ୍କୁ ଟେକି ଉଠେଇ ପକେଇବା ଆମ ପକ୍ଷେ ବଡ଼ କଷ୍ଟ। ତେଣୁ ମହାଲକ୍ଷ୍ମୀ ବାଟ ପଥ ଟେକିବା ଦରକାର ନାହିଁ, ଖଟୁ ଖଟ ଲଗେଇଦେବ, ଖାଲି ଗଡ଼େଇ ଦେବ। ତେଣୁ 2-3 ଗଡ଼ା ଦେଇଦେଲା ପରେ ସିଏ ଆରାମରେ ଆସିକି ଖଟିଆରେ ପଡ଼ିଯିବେ। ଆଚ୍ଛା, ଯଦି ରତ୍ନ ଖଟ ଏତେ ଭାରି ଖଟ, ଏତେ ଓଜନ ଖଟ ଯିଏ ଶୋଇଛନ୍ତି, ଦୌଡ଼ିଆ ଖଟ ମାନେ ଦୌଡ଼ି ଦେଇକି ଯେଉଁ ବନ୍ଧା ହେଇଥାଏ ଖଟିଆ ଆପଣମାନେ ବ୍ୟବହାର କରୁଛନ୍ତି, ସେ ଖଟ ଉପରେ 7ଟା ପର୍ବତର ମହାମେରୁ ଜଗନ୍ନାଥଙ୍କୁ ଶୁଆଇଲେ ସେ ଖଟ ଅବସ୍ଥା ରହିବ ତ? କ'ଣ ବଳରାମଙ୍କ କଥାକୁ ଜଗନ୍ନାଥଙ୍କୁ ଚିନ୍ତା କରି ବେତାଳ ପଚାରି ନଥାନ୍ତେ? ନା, ସେ କଥାକୁ ପଚାରି ନାହାନ୍ତି। କାହିଁକି ନା ଏଇଠି କଥାକୁ ସାଙ୍ଗ କରିଦିଆଯାଇଛି। ରତ୍ନ ଖଟକୁ ନେବାର ବ୍ୟବସ୍ଥା ଲକ୍ଷ୍ମୀ ବତେଇ ଦେଇଛନ୍ତି। ଅର୍ଥ ଯେ ଶ୍ରୀମନ୍ଦିର ଭିତରେ କୌଣସି ମୂଲ୍ୟବାନ ଦ୍ରବ୍ୟ ରଖନା, ସମସ୍ତ ମୂଲ୍ୟବାନ ଦ୍ରବ୍ୟକୁ ହରଣ କରି ଆଣ। ଏମିତିକି ବେତାଳ ପରିଶେଷରେ କ'ଣ କଲେ, ବାହାରକୁ ଯିବାକୁ ଯେଉଁ ଲୁଗା ଦିଖଣ୍ଡ ଥିଲା, ସେ ଯେଉଁ ମୃଗିଆକୁ ଯାଇଥିଲେ ଯେଉଁ ପାଟ ପତନି ପିନ୍ଧିକି ଆଣି ଘୋଡ଼େଇ ରଖିଦେଇଛନ୍ତି ଓହ୍ଲେଇକିରି, ଘରେ ଯାହା ତାଙ୍କର ଗାମୁଛା ପିନ୍ଧନ୍ତୁ, ଚାଦର ପିନ୍ଧନ୍ତୁ, ଧୋତି ପିନ୍ଧନ୍ତୁ, ଯାହା ପିନ୍ଧୁଛନ୍ତି ଅଛନ୍ତି। ତେଣୁ ଆଉ ପଦାକୁ ଯାଇପାରିବେନି, ତେଣୁ ତାକୁ ବି ନେଇ ଆସିବ, ଲୁଗା ତ ନଥିବ ଯିବେ କ'ଣ। ଆଜି ବେଶଭୂଷାକୁ ମଧ୍ୟ ବେତାଳମାନେ ନେଇଯାଇଛନ୍ତି, ନେଇ ମହାଲକ୍ଷ୍ମୀ ପାଖରେ ଦେଇଦେଇଛନ୍ତି। ଏ ସମସ୍ତ ଜିନିଷକୁ ଦେଖି ଲକ୍ଷ୍ମୀ ଆଜି ସନ୍ତୋଷ ହେଇଛନ୍ତି ବେତାଳଙ୍କ ଉପରେ ବୋଲି ବଳରାମ ଦାସ ଲେଖିଲେ। ସନ୍ତୁଷ୍ଟ ହେଲେ, ସନ୍ତୁଷ୍ଟ ହେଇକି ବେତାଳଙ୍କୁ କହିଲେ ଯା ବୈକୁଣ୍ଠପୁରକୁ, ଆରାମରେ ରହିବ। ତେଣୁ ବୈକୁଣ୍ଠପୁରକୁ ବେତାଳ ଆଜି ଚଳିଗଲେ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁ ନିଦ ଭାଙ୍ଗିଲା ନା ସେ ଶୋଇକି ରହିଲେ, ଆମେ ଆଲୋଚନା କରିବା। ଆଉ ଗୋଟିଏ ବ୍ୟବସ୍ଥା ଭିତରକୁ ଆମେ ଯିବା, ଆଉ ଗୋଟିଏ ଅଧ୍ୟାୟରେ ଏହାକୁ ଆଲୋଚନା ନିଶ୍ଚିତ ଭାବରେ କରିବା, ସୁନ୍ଦର ଭାବରେ କରିବା, ବୁଝିବା ଏବଂ ଜୀବନରେ ମନେ ରଖିବା। ଏ ମହାଲକ୍ଷ୍ମୀ ପୁରାଣଟିକୁ ସାରା ଜୀବନ ପଢ଼ି ପଢ଼ି ଆମର ମା ଭଉଣୀମାନେ, ବୋହୂମାନେ କ'ଣ ଶିଖିଛନ୍ତି ତା ତ ସେମାନେ ଜାଣନ୍ତି, ତା ତ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟବସ୍ଥାକୁ ବୁଝିବାକୁ ପ୍ରଚେଷ୍ଟା କରିବି। ଉଦ୍ଦେଶ୍ୟ ଏହାକୁ ବୁଝନ୍ତୁ ଏବଂ ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ପୁରାଣ ନୀତି ପୋଥି ପୃଷ୍ଠାର କଥା ନୁହେଁ, ଜୀବନ ପୃଷ୍ଠାର କଥା। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୃଷ୍ଠା ଆମ ଜୀବନର ଓଲଟି ଯାଉଛି। ଆମ ଜୀବନର ଶେଷ ପୃଷ୍ଠାକୁ ଆମେ ଅପେକ୍ଷା କରୁଛନ୍ତି, ପ୍ରତ୍ୟେକ ପୃଷ୍ଠାକୁ ଓଲଟାଉଛନ୍ତି। ତେଣୁ ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଦିନର କଥାକୁ ଯଦି ଆମେ ତର୍ଜମା କରିବା, ତେବେ ମହାଲକ୍ଷ୍ମୀ ବ୍ରତ ପୁରାଣ ପୃଷ୍ଠାକୁ ନିଶ୍ଚିତ ଭାବରେ ଅନୁଭବ କରିବା ଦରକାର। ତେଣୁ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଏକ ଶିକ୍ଷାର ବ୍ୟବସ୍ଥା, ଏ ପୁରାଣ ପୋଥି ନୁହେଁ, ଜୀବନ ପରିଚର୍ଯ୍ୟାର ଏକ ମୂଲ୍ୟାଙ୍କନ ନୀତି ଆଦର୍ଶ। ଏହାକୁ ସମସ୍ତେ ବୁଝିବା ଏବଂ ଗ୍ରହଣ କରିବା ଯଦି, ସେଦିନ ଭକ୍ତ ବଳରାମ ଦାସଙ୍କର ଚିନ୍ତାଧାରା ସଫଳ ହେବ। ତେଣୁ ସେଇ ମହାମାନବଙ୍କର ଯୁଗଦ୍ରଷ୍ଟାଙ୍କର ଅଭୟ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଆଜିର ଆଲୋଚନାକୁ ଏଇଠି ବିଶ୍ରାମ ଦେବା। ଆଉ ଚତୁର୍ଥ ଅଧ୍ୟାୟରେ ଆର ପର ଅଧ୍ୟାୟ ବିଷୟ ଆଲୋଚନା କରିବା।